ଗୋପାଳଜୀ କ୍ରିଏସନର ଏହି ବିଦଗ୍ଧ କଳା, ଓଡ଼ିଆ ସଂସ୍କୃତିର ପରିଚୟ ପାଲା, ଯାହାର ନାମ ଆମ ପାଲା ଆମ ସଂସ୍କୃତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆପଣମାନେ ଶୁଣୁଛନ୍ତି, ମୁଁ ଦେଖିକିରି ଭାରି ଖୁସି ଲାଗୁଥିଲା ମୋତେ ଯେ ଖୁସି ହେଉଥିଲି। ଆଜିକାଲି ଆଉ ଏ ଆଧୁନିକ ସଭ୍ୟତାରେ ପାଲା ପରିବେଷଣରେ ଲୋକ ସଂଖ୍ୟା ବହୁତ କମି ଯାଇଛନ୍ତି, କିନ୍ତୁ ଏଠି ଦେଖୁଛି ଖୁବ୍ ଆନନ୍ଦର ସହିତ ସମସ୍ତେ ଶୁଣୁଛନ୍ତି। ଏ ଅନୁଷ୍ଠାନ, ଏ ଧର୍ମଶାଳା ପାଲା ଅନୁଷ୍ଠାନ ଦୀର୍ଘ 73 ବର୍ଷର ଅନୁଷ୍ଠାନ। 1952 ମସିହାରେ ଏହା ଗଢ଼ି ଉଠିଥିଲା। ସେ ତତ୍କାଳୀନ ସବରେଜିଷ୍ଟ୍ରାର ସ୍ୱର୍ଗତ ନୃସିଂହ ଚରଣ ଦାସ ମହୋଦୟ ଏହାକୁ ଆରମ୍ଭ କରିଥିଲେ। ଆଜି ଦୀର୍ଘ 73 ବର୍ଷ ବୟସରେ ପଦାର୍ପଣ ପିଲାଟି କଲା ଭଳି ଏ ପାଲା ଅନୁଷ୍ଠାନ ବଞ୍ଚି ରହିଛି, ଆଗକୁ ମଧ୍ୟ ବଞ୍ଚି ରହିବ। ତେଣୁ ମୁଁ ଏଠି ଦେଖୁଛି, ମୋ ପୂର୍ବରୁ 27 ଜଣ ସବରେଜିଷ୍ଟ୍ରାର ଗଲେଣି, ମୁଁ 28 ନମ୍ବର ସବରେଜିଷ୍ଟ୍ରାର ହିସାବରେ ଆଜି କାର୍ଯ୍ୟରତ। ଏ ପାଲା ଅନୁଷ୍ଠାନରେ ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେବି। ତାଙ୍କର ବହୁ ମୂଲ୍ୟବାନ ସମୟ ଅତିବାହିତ କରି ଆଜିକି ଦୀର୍ଘ ମାସ ମାସ ଧରି କିଏ କେଉଁ କର୍ମ କରିବେ ବାଣ୍ଟି ନେଇଛନ୍ତି, ତାହା ମଧ୍ୟ ମୁଁ ଆଜି ଦେଖିଲି, ବାସ୍ତବରେ ତାହା ପରିଣତ ହୋଇଛି। ସେମାନଙ୍କର ସହଯୋଗ କାମନା ମୁଁ ନିଶ୍ଚିତ ତାଙ୍କୁ ସେମାନଙ୍କୁ ଧନ୍ୟବାଦ ଦେବି। ଏ କଳା ସଂସ୍କୃତି, ଏ ପାଲା ସଂସ୍କୃତି କିପରି ଆଗାମୀ ଦିନରେ ଅଧିକରୁ ଅଧିକ ଲୋକମାନଙ୍କ ସମ୍ମୁଖରେ ଖୁବ୍ ପ୍ରଶଂସନୀୟ ହେବ, ତାହା ଭଗବାନଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।
ମଣିଷ କାହାକୁ କହନ୍ତି? ହାତ ଗୋଡ଼ ନାକ କାନ ଆଖି ପାଟି ପାଇଗଲେ ମଣିଷ। ମଣିଷ କିଏ? ଗୋଟାଏ ପଦ ବେଶୀ ନଥାଉ ନାଇଁ। ଜ୍ଞାନ ସାର ଭାଗବତ ବଳରାମ ଦାସ ବିଟୁରେ କଣ କହିଲେ ଶୁଣନି ଗୋଟେ ବଢିଆ ପଦ। କହିଲେ ପଞ୍ଚକର୍ମ ଯେହୁ କରେ ରାଜୁ।
ଆଜ୍ଞା।
ମଣିଷ କିଏ? କହିଲା ପଞ୍ଚକର୍ମ ଯେହୁ କରେ ଏ ମନୁଷ୍ୟ ବୋଲି। ମନୁଷ୍ୟ ପଞ୍ଚକର୍ମ ଯେହୁ କରେ ମନୁଷ୍ୟ ବୋଲି ଏ ସଂସାରେ ସଂସାରେ ସଂସାରେ।
ଷ୍ଟାଇଲ ଆପଣଙ୍କର।
ଏ ତ ମଣିଷ କାହାକୁ କହନ୍ତି? ଆମେ ମାନେ ପାଲା ଶୁଣିବାକୁ ଆସିଛେ, 500 5000 ହେଇପାରନ୍ତି। ପାଲା ଏ ପାଦ ସ୍ପର୍ଶ କ୍ଷମ ମେ ବିଛଣାରୁ ଉଠି ଆମେ କଣ କରୁ? ଏ ମା ହଉଛନ୍ତି ଜଣେ ବସୁମାତାକୁ ଯେତେବେଳେ ପୃଥିବୀରେ ଆମେ ପାଦ ଦଉ, ସର୍ବପ୍ରଥମ କର୍ମ କଣ? କଣ କରିବ? କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ସ୍ଥିତ ବିଷ୍ଣୁ, ପ୍ରଭାତେ କର ଦର୍ଶନ। ଆପଣଙ୍କର ଭାଗ୍ୟ ଚକ୍ର ହିସାବ କିତାବ କାହାରି ମୁଖ ପ୍ରକ୍ଷାଳନ କରିବା ପୂର୍ବରୁ ଏ ପାଞ୍ଚଟିକି ଅନେଇବ। ମଣିଷ କିଏ? ପ୍ରଭାତରୁ ଉଠି ପଞ୍ଚକର୍ମ କଣ? ପାଞ୍ଚ ଜଣଙ୍କୁ ନମସ୍କାର କରିବା। ସେ ପାଞ୍ଚ କିଏ? ପାଞ୍ଚଟି ଜ। ଆପଣ ମନେ ରଖିବେ, ପାଞ୍ଚଟି ଜକୁ ଯେଉଁ ବ୍ୟକ୍ତି ପ୍ରଭାତରୁ ଶଯ୍ୟା ତେଜ୍ୟା କରି ପ୍ରଣାମ କରେ, ସେଇ ହଉଛି ମନୁଷ୍ୟ ପଦବାଚ୍ୟ। ପାଞ୍ଚଟା ଜ କିଏ? କପିଳ ସଂହିତା କଣ ଲେଖା ଅଛି? କୋଉ ପାଞ୍ଚ ଜକୁ ଆପଣ ନମସ୍କାର କରିବେ? କହିଲେ ଜନନୀ ଜନ୍ମଭୂମିଶ୍ଚ, ଜନନୀ ଜନ୍ମଭୂମି, ଜାହ୍ନବୀ ଚ ଜନାର୍ଦ୍ଦନ।
ଜନକ ପଞ୍ଚମ ଚୈବ, ଏ ଜକାର ପଞ୍ଚ ଦୁର୍ଲଭ। ଆମେ କେଇଟି ଜକୁ ନମସ୍କାର କରିଛେ ମଣିଷ କହୁଛେ? ସର୍ବପ୍ରଥମେ ହଉଛନ୍ତି ସର୍ବସଂହା ଜନନୀ। ବିଛଣାରୁ ଶଯ୍ୟା ତେଜା କରିବେ, ଯେତେବେଳେ ଶଯ୍ୟା ଛାଡ଼ିବେ, ଇଏ ବସୁମତୀ, ଇଏ ଜନ୍ମଭୂମି, ଇଏ ହଉଛି ମା। ଆମେ ବସୁମତୀ ମାକୁ ନମସ୍କାର ହେଇଛେ? ଦୁଇରେ କିଏ? ଦୁଇରେ ଜନନୀ, ଯିଏ ଜନ୍ମ ଦେଇଛି, ଯାହାର ସ୍ତନରୁ ବାବୁରେ ଆମେ ରକ୍ତ ଦିଗାଡ଼ି ଖାଇକିରି ଆମେ ମଣିଷ ହେଇଛେ। ମାକୁ କେଇ ଜଣ ମୁଣ୍ଡିଆ ମାଛ କହିଲ? ତିନିରେ ଜନକ, ପାଞ୍ଚଟା ଜ। ଜନନୀ କି ମାକୁ ମୁଣ୍ଡିଆ ମାରିଛେ? ଆଉ ପାଲା କେମିତି ହବ? ର। ତିନିରେ ହେଲା ଜନକ। ଜନକ ମାନେ ବାପା। ବାବୁରେ, ଆମେ ବାପ ମାକୁ ନମସ୍କାର ହେଇଛେ? ଆଉ ମଣିଷ ବୋଲି କହୁଛେ। ଅଚ୍ୟୁତାନନ୍ଦ ଭବିଷ୍ୟତ ମାଳିକା, ବାପ ମାକୁ ନମସ୍କାର ତ ହେବେନି ହେବେନି, କରିବେ କଣ? ନିର୍ଘଣ୍ଟରେ ଅଚ୍ୟୁତ ଲେଖିଛନ୍ତି, କହିଲା ଇଏ ବାପକୁ ତ ପୁଅ ଭିନେ କରିଦେବ, ମାକୁ ଦେବନି ଅନ୍ନ। ଏ ବାପକୁ ତ ପୁଅ ଭିନେ କରିଦେବ, ମାକୁ ଦେବନି ଅନ୍ନ। ଏ ମୁରବୀ ପଣିଆ ନ ମାନିଲେ କେହି ଭୁଲିଯିବେ ଗୁରୁଜନ। ବାପ ମା କେତେ କଷ୍ଟ ପାଠ ପଢେଇଛନ୍ତି, ଆପଣ ମାନେ କେଡ଼େ ବଡ ଲୋକ ହେଇଛନ୍ତି, କିନ୍ତୁ ବାପ ମାକୁ କି ଅବସ୍ଥାରେ ଆଜି ରଖିଛନ୍ତି ସମାଜରେ ଦେଖନ୍ତୁ। ପୁଅ ଭୁବନେଶ୍ୱରରେ ଚାକିରି କରିଥିବ, ବାପ ମା କେତେ ପାଠ ପଢେଇଥିବେ, କେତେ ଦୁଃଖ କରିଥିବେ। ବାପ ଚାଉଳ ମୁଣ୍ଡେଇକିରି ଏନସି କଲେଜ ନରସିଂହ ଚୌଧୁରୀ ଯାଜପୁରରେ ପାଠ ପଢେଇଥିବେ, ବ୍ୟାସନଗରରେ ପଢେଇଥିବେ, ଭୈରବରେ ପଢେଇଥିବେ। ପୁଅ ଚାକିରି କରି ବଡ ଲୋକ ହେଲା। ଏ ସନାତନ, ବାପ ମା ଗାଁରେ କି ଅବସ୍ଥାରେ ଅଛନ୍ତି ଦେଖେ। ଧର୍ମର ଆଜି ବିଳୟ ଘଟିଲା। ପାଞ୍ଚ ଜଣଙ୍କୁ ନମସ୍କାର କରୁଥିବା ବ୍ୟକ୍ତି ହଉଛି ମନୁଷ୍ୟ ପଦବାଚ୍ୟ। ବାପ ମାକୁ ନମସ୍କାର କରୁଛୁ?
ନାଇଁ ସାର୍, 4 ମାସ ହେଲାଣି ମୁଁ ଭିନେ କରିଦେଇଛି ବୁଢାକୁ।
କାହାକୁ?
ଆମ ବୁଢାକୁ।
ବାପ ମାକୁ ଭିନେ କରିଦେଇଛୁ?
ହଁ, ବିଡି ମୋତିଆର ଗୁଣ୍ଡ ଯୋଗେଇ ପାରିଲିନି ବାପାକୁ ଆଉ ବୋଉକୁ।
ଭଲ କରିଛୁ।
4 ମାସ ହେଲାଣି।
ଧର୍ମ ଛାଡିବ ରେ।
ଧର୍ମ ଛାଡିଯିବ?
ଯୋଉ ବେଳେ ବାପ ମା ଭିନେ ହେବେ ଧର୍ମ ଛାଡିବ।
ଏଇ କୋଉ ବେଳେ?
ଇଏ ଯାଜପୁର ଜିଲ୍ଲାରେ ଜଣେ ବାବାଜୀ, ଘର ହଉଛି ଅମରାବତୀ, ଗୋଟା ପଦ ନିଅ, ଛତିଆ, ଛତିଆ, ଛତିଆ ବଟର ମହନ୍ତ ହାଡ଼ିଦାସ।
ସିଏ କଣ କହିଲେ ସାରେ?
ସିଏ କହିଲେ ବାପା ମା ଯେତେବେଳେ ଭିନେ ହେବେ, ଖାଇବାକୁ ପାଇବେନି, ପିନ୍ଧିବାକୁ ପାଇବେନି, ସେତିକି ବେଳେ ଧର୍ମ ଛାଡିବ। ଆଉ ଜାଣିବୁ କେମିତି? ହାଡ଼ିଦାସ ମାଳିକା କହିଲା ରବି ଅସ୍ତ ପରେ ଚଷା
ଗୋଟିଏ ପଦ ଆସୁ। ବୁଲାଇବେ।
ଯେବେଳେ ରାତ୍ରେ ବୁଲିବ ଲୌହର ଲୌହର। ରବି ଅସ୍ତ ପରେ ଚଷା ବୁଲାଇବେ ହଳ। ଯେତେବେଳେ ରାତିରେ ହଳ ବୁଲିବ, କୋଉ ହଳ? ଯେବେଳେ ରାତିରେ ବୁଲିବ ଲୌହର ଲଙ୍ଗଳ, ପାବାର ଟେଲର ଟ୍ରାକ୍ଟର ଲୁହା ମଇ ଦିଆଯିବ ରୋଟରରେ। ହାଡ଼ିଦାସ କହିଲେ ଆପଣଙ୍କ ଯାଜପୁର ଜିଲ୍ଲାର ମହନ୍ତ। ଆଉ କଣ କହିଲେ? ଧର୍ମ ମଣିଷକୁ କେତେବେଳେ ଛାଡ଼ିବ? କହିଲା କୁକୁର ଖାଇବ କ୍ଷୀର, କୁକୁର ଖାଇବ କ୍ଷୀର, ଏ ବାଛୁରୀ ମରିବ, ସେତିକି ବେଳେ ଜାଣିଥାରେ ଧର୍ମ ଛାଡ଼ି।
ଯେତେବେଳେ କୁକୁର କ୍ଷୀର ଖାଇବ, 40 ଟଙ୍କା, 45 ଟଙ୍କା, 50 ଟଙ୍କା ବିକିଦେଲେ କ୍ଷୀର, ଜର୍ସି ଗାଈ ପାଳିଲେ, ସେ କ୍ଷୀର କଣ ହେଲା? କଟକ ଭୁବନେଶ୍ୱର ଗଲା ପଲିପ୍ୟାକ ଜରି ଖୋଳରେ। ବାବୁମାନେ ବଡ଼ ବଡ଼ IPS ବାବୁ, ଇଞ୍ଜିନିୟର ବାବୁ, ଡକ୍ଟର ବାବୁ, OS ବାବୁ ସବୁ ପାଇଛନ୍ତି ସବୁ କୁକୁର। ଦେଖନ୍ତୁ, କଟକ, ଭୁବନେଶ୍ୱର, ଯାଜପୁର ଟାଉନରେ କୁକୁର ଖାଉଛି ରୁଟି କ୍ଷୀର। ବୁଢା ଗାଈ ପାଳି ପିଣ୍ଡାରେ ପଡ଼ିଛି, ବୁଢୀ ଭିନେ ହେଇଯାଇଛି। ଯୋଉ ଘରେ ପୁଅ ବୋହୂ ଶୋଇବେ ସେ ରୁମ ଏସି, ଯୋଉ ଘରେ ବାପ ମା ଶୋଇଥିବେ ଗୋଟା ବଖରା ଗୁହାଳ ହେଇଥିବ, ଗାଈ ବନ୍ଧା ଥବ।
ଆରେ ବୁଢା କଣ ଶୁଅନ୍ତାନି? ହେଲେ ହେମ୍ପାଳ ହେଇଯିବ ବୁଢା।
ଆମେ ବାପ ମାକୁ ପୂଜା କଲୁନୁ, ଆମେ ଏମିତିଆ, ଆମେ କାଳେ ମଣିଷ। ମହାଦେବ ମନ୍ଦିରକୁ ଆପଣ ଯିବେ, ଦେଖିବେ ଗୋଟେ ପଥର ଷେଣ୍ଢ। ସେ ପଥର ଷଣ୍ଢଟାକୁ ଆପଣ ଫୁଲ ଚନ୍ଦନ ଦଉଛୁ ଆମେ ମଣିଷ, କିନ୍ତୁ ପ୍ରକୃତ ଜିଅନ୍ତା ଷଣ୍ଢ ଯଦି ବିରିକିଆରେ ପଶିଗଲା, ବାଡ଼ା। ଜିଅନ୍ତା ଷଣ୍ଢକୁ ଆମେ ବାଡ଼ଉ ଆଉ ପଥର ଷଣ୍ଢରେ କ୍ଷୀର ଦଉ। ଗାଁ ମୁଣ୍ଡରେ ଗାଁ ଏବେ ସବୁ ଦେଖନ୍ତୁ, ସିମେଣ୍ଟରେ କେଡ଼େ କେଡ଼େ ହନୁମାନ, ଲମ୍ବା ଲାଞ୍ଜ, ସିମେଣ୍ଟରେ ସେଉ ଅଙ୍ଗୁର କଦଳୀ ନେଇକିରି ଦଉଛୁ। ପଥର ହନୁମାନ ପାଖରେ, ସିମେଣ୍ଟ ହନୁମାନ ପାଖରେ ମାଙ୍କଡ଼ ଯଦି ଆମ ବାଡ଼ିରେ ବାପା ଗୋଟା ପିଜୁଳି ନେଇ ଗଲା, ଆମେ ଏଇଠି ଅଛୁ। ଆପଣ କିଛି ଭାବିବେନି, କହିବେ ଗାୟକଟା କଣ ନାସ୍ତିକ ନା କଣ, ନୂଆ ଏ ମଞ୍ଚକୁ ଆଇଛି। ଠାକୁର ଆଣିଛନ୍ତି ନନା, ଖଟୁଲି ଉପରେ ଅଛନ୍ତି ସତ୍ୟନାରାୟଣ ଗୋସାଇଁ। ଉପନିଷଦରେ ଲେଖା ଅଛି, ଠାକୁର କଣ ଖଟୁଲି ଉପରେ ଅଛନ୍ତି? ଉପନିଷଦ କଣ ଲେଖା ଅଛି? କହିଲା, ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ ଭାବେଷୁ ପୂଜ୍ୟତେ ଦେବ ତସ୍ମାତ ଭାବ ହି କେବଳ। ଠାକୁର କାଠରେ ନଥାନ୍ତି, ଠାକୁର ପଥରରେ ନଥାନ୍ତି, ଠାକୁର ମୃଣ୍ମୟ ମାଟିରେ ନଥାନ୍ତି। ଠାକୁର କୋଉଠି? ନନା ଆଣିଛନ୍ତି 5ଟା କଦଳୀ, ଛୋଇଛନ୍ତି ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ। ଆଚ୍ଛା, ଇଏ 5ଟା କଦଳୀ ଗୋସାଇଁ କହିବେ ଆପଣ କାଲି ସକାଳ ଯାକ ଏଇଠି ଦେଖିବା, କାଲି ସକାଳକୁ ଆପଣ ଆସିବେ, ଏ କେଇଟା କଦଳୀ ଥବ କି? ଖାଇଲେ କେତେବେଳେ? ଯିଏ ଖାଇବ ତାକୁ ଦଉନା। ଆପଣ କିଛି ଭାବିବେନି, କହିବେ ଗାୟକଟା କଣ ଏମିତି କହିଲାନି, ଆଜି ନୂଆ ଆମ ଅଞ୍ଚଳକୁ ଆସିଛି। ନାଇଁ ନାଇଁ, ବହୁତ ପୁରୁଣା। ଆପଣଙ୍କ ଅଞ୍ଚଳରେ ମେଣ୍ଢ, ଜନକ, ଅରାବଳ, ରାଧାରାପୁର, କୋତପୁର, ମୁଣ୍ଡମାଳ ଏମିତି ମଞ୍ଚ ନାହିଁ ଯାଜପୁରରେ, କେବଳ ଧର୍ମଶାଳା। ମନେ ଅଛି ଆଜିକି ମୋ ଟୋକା ବୟସରେ 25 ବର୍ଷ ଖଣ୍ଡେ ହେଲାଣି, ଇଏ ସବୁ ହେଇନଥିଲା, ଇଏ ନଥିଲା, ସେଠି ହଉଥିଲା ଆଜ୍ଞା। ତେଣୁ କଥାଟାକୁ ଲକ୍ଷ୍ୟ ଦେ, ଠାକୁର ଅଛନ୍ତି, ଯିଏ ଖାଇବ ତାକୁ ଦଉନା। ମୋଟା ମୋଟା କଦଳୀ ଥୋଇଛ ଆଣି, କିଏ ଖାଇବ? ଠାକୁର ଅଭିରାମ ପରମହଂସ କରମଳା ସୂର୍ଯ୍ୟ ଜଗତ ଗୁରୁ ଅଭିରାମ କହିଲେ, ଯିଏ ଖାଇବ ତାକୁ ଦେବେନି ରେ, ଖାଇବ କିଏ? କହିଲା, ଇଏ ମନ୍ତ ଦିଅ ଅଛି ଅଛି ହାତ ହାତ ଯିଏ ମାଗି ଖାଇବ ତାକୁ ଦଉନା। କଦଳୀ ପାଟକ ପରେ ଆଣିବି, ଏଠି ଥୋଇବି। ମୋ ବୁଢା ବାପା ବଇଛି କେନ୍ଦ୍ରାପଡ଼ାରେ, ମୋ ମା ପାଲା କରି ଏଠୁ ଗଲା ବେଳେ ମୋ ବାପା ମାକୁ ଯଦି ନେଇ କଦଳୀଟିଏ ଦେବି, ଖାଇଦେବେନି?
ଖାଇଦେବେ।
କେତେ ଜଣ ଆମେ ଦଉଛେ? କେଇ ଜଣ ବାପା ମାକୁ କହିବ?
ମୁଁ କଣ ଦିଅନ୍ତିନି? ହେଲେ ବାପାକୁ ବା କଫ ହବ।
ଏଇ ସମୟ ଏଇଠି ପହଞ୍ଚିଛି। ହେଇ ହେଇ ବାପା ବଇଛ ମୋର ପୁଅ ଜନ୍ମ କରିଥିବ, କାହା ଝିଅକୁ ଟାଣିବନି। ଏଇ ବାପା ବଇଛନ୍ତି, ଏଠି ବି ପୁଅ ଥିବେ। କଣ କରୁଛ ତମେ? ବାପା କି ଅବସ୍ଥାରେ ଅଛି ଆଜି ଦେଖ। ଆମେ କାଳେ ମଣିଷ, ଆଖି ହାତ ନାକ କାନ ପାଇଛୁ। ଜନ୍ମାତା ପିତା ସବୁ ଶସ୍ୟ ସମ୍ଭବ ଲୁଣା। କେତେ କଷ୍ଟ ବାପ କରିଛି। ମା 10 ମାସ 10 ଦିବସ ଗର୍ଭରେ ଯଦି ନିଜ ସ୍ତନରୁ କ୍ଷୀର ଟଣେଇ ଖୋଇଛି। ବାପ ମା ଆଜି ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି। ତେଣୁ ଧର୍ମ ଛାଡ଼ିଛି କେତେବେଳେ ଅଛି ଆଜି ଧର୍ମ ଆଉ? କହିଲା ଏ ଝିଆରି କି ଦାଦି ହରଣ କରୁଛି, ଭାଣିଜି କି ମାମୁନି। ଏ ଭାଇ ଭଉଣୀର ପିରତି ରାମରେ କଳିରେ କାଲ ଶୁଣା। ଭାଇ କି ଭଉଣୀ ନେଇଯାଉଛି, ଝିଆରି କି ଦାଦି ନେଇଯାଉଛି, ମାମୁକୁ ଭାଣିଜି ନେଇଯାଉଛି। ଆମେ କାଳେ ମଣିଷ? ମଣିଷ ଏଇଆକୁ କହନ୍ତି। ଜଗନ୍ନାଥ ଦାସ ଭାଗବତ କଣ ଲେଖିଛନ୍ତି? କହିଲା ଅନେକ ଜନ୍ମ ତପ ବଳେ, ଅନେକ ଜନ୍ମ ମାନବ ଜନ୍ମ ମହି ତଳେ ତଳେ, ଅନେକ ଜନ୍ମ।
କି ଷ୍ଟାଇଲ ଦେଖୁଛନ୍ତି?
କେତେ ଜନ୍ମ ତପସ୍ୟାରେ ଆମେ ମଣିଷ। କହିଲା ତେୟା ଅଶୀରେ ଜୀବ ଜାତ, ତେୟା ଅଶୀରେ, 84ରେ ନରଗାତ ଗାତ୍ର ଗାତ୍ର।
ବାପୁ।
କୋଉଠି ମଣିଷ ପହଞ୍ଚିଲାଣି? କହିଲା ତେୟା ଅଶୀରେ ଜୀବ ଜାତ, 84ରେ ନରଗାତ ଗାତ୍ର।
Disc disc brake, disc brake.
ଯେତିକି ଦିନ ଦୁନିଆରେ ବଞ୍ଚି ରହିବୁ, ପାଞ୍ଚ ଜଣଙ୍କୁ ନମସ୍କାର କର ମଣିଷ। ଜନନୀ, ଜନ୍ମଭୂମି, ଜନକ। ଆମ ପିଲା ବେଳେ ଆମେ ଡାକୁ ବାପା ମା। ମୋ ନାତି ନାତୁଣୀ ଏବେ ସବୁ କଣ ଡାକିଲେଣି? ଯୋଡ଼ିଏ ବୋହୂ, ଯୋଡ଼ିଏ ପୁଅ। ଇଏ ତାଙ୍କର ଯୋଉ ପୁଅ ଝିଅ ମାନେ। ଆଉ ମୁଁ ଡାକୁଥିଲି କଣ? ବାପା ମା। ଆମେ ବାପା ବୋଉ ଡାକୁନା? ଏବେ ମୋ ନାତି ନାତୁଣୀ କଣ ଡାକୁଛନ୍ତି? Daddy mummy.
ଇଂଲିଶ ମିଡିୟମରେ ପଢୁଛନ୍ତି ଆଉ।
ମମି ମାନେ କଣ? ମମି ଶବ୍ଦ ଯଦି ଜାଣିଥାନ୍ତେ, ଆଜିକାଲି ପାଠୁଆ ବୋଉ ତାଙ୍କ ଛୁଆକୁ ଶିଖେଇ ନଥାନ୍ତେ। ମମି ମାନେ କଣ? ଆମର ଯିଏ ଯୋଉଠି ମଣିଷ ମରିଗଲେ ପୋଡା ହୁଏ, ଶ୍ମଶାନ, ମଶାଣିଆ ବା ଦଣ୍ଡା କହୁ। ମୁସଲମାନ ମାନେ କବର ନିଅନ୍ତି, ହିନ୍ଦୁ ମାନେ ପୋଡା ହୁଅନ୍ତି ନାଇଁ? ସେ ଜାଗାର ନାଁ ହଉଛି ମମି। ଆମ ମାକୁ ଡାକିବେ ଆମ ଛୁଆ ମମି, ଲୋ ଦଣ୍ଡା, ଲୋ ମଶାଣିଆ, ଲୋ ଶ୍ମଶାନ। କେଡ଼େ ବଢିଆ ଜିନିଷ ଶିଖେଇଛ। ମମି ଭଲ ଲାଗୁଛି। ଏ ଶୁଣ ଗୋଟାଏ ପଦ। 84 ପଡ଼ିଛି, 84 ଜନ୍ମ, 84 ନର୍କ, 84 ଧର୍ମ, ସବୁ 84ରେ ଚାଲିଛି ନାଇଁ ବାବୁରେ? କହିଲେ 83ରେ ଜୀବ ଜାତ ମୃତ୍ୟୁ, 84ରେ ନର ଗାତ।
ଗାତ।
84 ମାନେ କେତେ?
କେତେ?
3 ହାତେ ଚାଖେଣ୍ଡେ। ଆପଣଙ୍କର ଶରୀରଟା କେତେ କି? କାଲି ସକାଳୁ ଏଠି ଯେତେ ବାବୁ ଅଛ ମାପି ହବ। 3 ହାତେ ଚାଖେଣ୍ଡେ 84 ଆଙ୍ଗୁଳି। ଭକ୍ତ ଦାସ ଲେଖିଛନ୍ତି ମନବୋଧ ଚଉତିରିଶାରେ। କଣ ଲେଖିଲେ? ଚ ଧାଡ଼ିରେ ଗୋଟାଏ ପଦ ଶୁଣୁ। ଚର୍ମ ବେଢିଛି ସିନା ଇଏ 84। ଚିତ୍ତ ତୁ ଚିତ୍ତ।
ବାବା ବାବା ବାବା।
ଏମିତି ସାର୍ ଆଣ୍ଟନ୍ତି, ଟିକେ ଆଣ୍ଟିଲେ ଭଲ ଲାଗୁଛି।
ବହୁତ ଦୂରରୁ ଆସିଛୁ, ଜଗତସିଂହପୁର ପାଲା ସାରି ଶୋଇବା ଟିକେ ହେଇନି, ଖାଇବା ଟିକେ ବାଟରେ ଭଲ ହେଇନି, ଗୋଳମାଳ କରନା, ଅଧିବାସ ରାତି, ସାରଙ୍କୁ ଛାଡ଼ ଆଜି।
କାଲି ଚୁନା ମାଛ ଟିକେ ବୁଢା ଠାରେ ପଡୁ।
ଚୁନା ମାଛ ଏତେ ଏତେ ଆଇଁଷ ହେଲେ ମାମୁଁ।
ଏ ବାବୁ ମାନେ ଜାଣିବେ, ଗାୟକ ମାଛ ମାଂସ ଖାଆନ୍ତି।
ମଉରାଳି ଟିକେ କାଲି ପଡୁ।
କେବଳ ମୋରି ନାଁରେ, ମୁଁ ମୋଟେ ତାକୁ ଧାର ଧାର ନା, ମୋର ଡାଲି ଆଳୁ ହେଲେ ଚଳିଯିବ। ନରପାଟି କନା।
ଧୀରେ।
ଯେତିକି ଦିନ ବଞ୍ଚିବୁ, ପାଞ୍ଚଟା ଜକୁ ନମସ୍କାର ହ। ଜନ୍ମଭୂମି, ଜନନୀ, ଜନକ, ଜାହ୍ନବୀ, ସାରଳା, ବିରଜା, ଭଗବତୀ, ଇଏ ଚାରିରେ। ପାଞ୍ଚରେ ଓ ନନା ପୂଜା କରିଛନ୍ତି ଜନାର୍ଦ୍ଦନ, ଜନୁ ନାମକ ରାକ୍ଷସକୁ ମାରିଥିଲେ ନାଇଁ? ନାରାୟଣ ହଉଛନ୍ତି ପାଞ୍ଚରେ ଜନାର୍ଦ୍ଦନ। ତେଣୁ ସର୍ବପ୍ରଥମେ ବିଛଣାରୁ ଉଠିବ, ବାପ ମାକୁ। ସାରଳା ଦାସ ମହାଭାରତ ଲେଖିଲେ, ହେ ମଣିଷ, ସାରଳା ଦାସ ମହାଭାରତ ଗୋଟାଏ ପଦରେ ପାଲା ପଇସା ଉଠିଯିବ। ଟିକେ ମଣିଷ ଯଦି ମଣିଷକୁ ଭାବିବ, କଣ ଲେଖା ହେଇଛି? ଗୋଟିଏ ପଦ ଶୁଣିଥାଅ, ଏଇ ଗୋଟାଏ ପାଲାର ପଇସା ଉଠିଯିବ।
ସେଇ ଗୋଟିଏ ପଦ ସାରେ କୁହନ୍ତୁ।
କହିଲା, ମାତା ପିତା ଇଏ ସୁକୃତରୁ ଇଏ ପୁତ୍ର। ମାତା ପିତା ସୁକୃତରୁ ପୁତ୍ର ହୁଏ ସୁଖୀ। ଯୋଉ ବାପ ଆଜି ଆପଣ କାହା ପାଇଁ ବାପା କିଛି ରଖିନି। କେତେକ ପୁଅ ମାନେ କହୁଛନ୍ତି, ମୋ ବାପା ମୋ ପାଇଁ କଣ ରଖିଛି? ଏଇ
ଯାଉନା, ମୋବାଇଲ ଖଣ୍ଡେ ଦେଲାନି।
ବାପା ରଖିନି, ଏଇଟା କାହାର? ପାଲା ଗାଉଛି କେନ୍ଦ୍ରାପଡ଼ା ଶ୍ୟାମ ସୁନ୍ଦରପୁର ଛାଡ଼ିକିରି, ଏଇଟା କାହାର? ଏ ଶିରା ପ୍ରଶିରାରେ ଯୋଉ ମୂର୍ଦ୍ଧନୀର ରକ୍ତ ପ୍ରବାହ ହଉଛି, ମୋ ବାପା ମୋ ପାଇଁ କିଛି ନ ରଖୁ, ପିତୃଦତ୍ତ ପ୍ରାଣ। ଧର୍ମଶାଳା ଅନୁଷ୍ଠାନରେ ଛିଡା ହେଇଛି ମୋ ବାପାର ରକ୍ତ ନା। ବାପା କାଟିଦେବେ ଆପଣ? କାହା ପାଇଁ ଆପଣ ଡାକ୍ତର? କାହା ପାଇଁ ଇଞ୍ଜିନିୟର? ମଣିଷ ଆଜି ଭୁଲି ଯାଇଛି କୋଉଠିକି ଦେଖ। ପାନ୍ଥ ନିବାସ, ଜରା ନିବାସରେ ବାପା ମାକୁ ପକାଇ ଦେଲଣି। ଆମେ ପାଲା ଦେଖି ଯାଉଛୁ, ଗାଁଣ କଣ ବୁଝେଇବ? ତମେ ତ ଆଗରୁ ବୁଝିଛ, ମୁଁ କଣ ବୁଝେଇବି?
ଠିକ ଠିକ, ମୋ ବାପା ପାଇଁ ଠିକ ଠିକ।
ଯେତିକି ଦିନ ମଣିଷ ବଞ୍ଚିବ, ମଣିଷ କିଏ? ଏ ପାଞ୍ଚ ଜଣଙ୍କୁ ଯେ ପ୍ରଭାତରୁ ଶଯ୍ୟା ତେଜ୍ୟା କରି ନମସ୍କାର। ଏ ବାବୁରେ, ବେଶୀ ଦିନ ଏ ଦୁନିଆରେ ନୁହଁ ମ। ଗୀତାରେ ଭଗବାନ କହିଛନ୍ତି ଅର୍ଜୁନକୁ, ଅବ୍ୟକ୍ତାଦୀନି ଭୂତାନି। କେଇ ଦିନକୁ ମ? 72 ବର୍ଷ ହେଲା, 14/4/1952, 12 ବର୍ଷ ହେଲା ଅବସର ନେଲିଣି। ଏ ବୁଢା ଦିନେ ଆଉ କାହିଁକି ଦାନ୍ତ ଗଲା, ଅନ୍ତ ଗଲା। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ, ଅବ୍ୟକ୍ତ ନିଧନା ନେବ ଇଏ ତଟକା ପରିଦେବ ନା। ଅର୍ଜୁନ, ଭଗବାନ କୃଷ୍ଣ କହିଥିଲେ ଅର୍ଜୁନକୁ, ଅବ୍ୟକ୍ତାଦୀନି ଭୂତାନି ରେ ଅର୍ଜୁନ, ଇଏ କେଇ ଦିନ ତୋର ମୋର ବା, କାଳର କବଳରେ ସମସ୍ତେ ଚାଲିଯିବା। ଇଏ ମହାଭାରତରେ ଅର୍ଜୁନ ରହିବ, କୃଷ୍ଣ ରହିବ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସେଇଆ ଲେଖିନାହାନ୍ତି ମିଟୁରେ? କହିଲେ ସର୍ବେ ଗତ ନାମ ଗତେ ନିଧାନ ଗତମେ ପନ୍ନକ ନାରା। ଦୁନିଆଟା ଗର୍ତ୍ତ। ତୁଳସୀ କହିଲେ, ଇଏ ତୋ ପାଇଁ ସବୁ ଗୁଡାକ ଗର୍ତ୍ତ। କେହି କେହି ବାବୁ ଗାଁରେ କହନ୍ତିନି, କ୍ଷୀର ଉତୁରିଲେ ଚୁଲିକି, ମଣିଷ ଉତୁରିଲେ। ଦେଖନ୍ତୁ, ଶରୀର ସବୁ ଗର୍ତ୍ତ। ଆପଣ।
ଆପଣ ଶୁଣୁଛନ୍ତି କୋଉଥିରେ କି? ଗତରେ। ନିଶ୍ୱାସ ନଉଛନ୍ତି କୋଉଥିରେ କି? ଗତରେ। ଖାଉଛନ୍ତି କୋଉଥିରେ କି? ଗତରେ। ଦେଖୁଛନ୍ତି କୋଉଥିରେ କି?
ଆପଣ ଗତ କହୁଛନ୍ତି, ଗାତ।
ଜନ୍ମ ହେଇଛୁ ଗର୍ତ୍ତରୁ, ଯିବୁ ଗର୍ତ୍ତକୁ। ତୁଳସୀ ଦାସ କହିଲେ, ରେ ମଣିଷ, କିନ୍ତୁ ଭାବୁନୁ ରେ। ହେ ହେ, ସେ କଣ କଣ କହିଲେ ଶୁଣୁ।
କଣ ସାରେ କହିଲେ ତୁଳସୀ ଦାସ?
थोड़ा थोड़ा से गजला पानी क्या मल मल करी धोना, थोड़ा थोड़ा से गजला पानी क्या मल मल करी धोना। ଗଜଲା ପାନି, ସାବୁନ ପାଣି, ସୁପ୍ରିମ ଲକ୍ସ, ମାର୍ଗୋ, ହମାମ, ଲିରିଲ, ସନଲାଇଟ, ଯେତେ ସାବୁନ ଅଛି। କଣ ହେଲା? ଆଉ କେଇ ଦିନି କହିଲା, थोड़ा थोड़ा से गजला पानी क्या मल मल करी धोना, थोड़ा थोड़ा से गजला पानी। ये तुलसीदास ने राम पर, ये तुलसीदास ने राम पर, दुनिया से चला जाना, दिल तुम क्या समझता रे, आखिर मिट्टी में मिली जाना। ଯେତିକି ଦିନ ଦୁନିଆରେ ବଞ୍ଚି ରହିବୁ, ହାୟ, ଯେତିକି ଦିନ ଦୁନିଆରେ ବଞ୍ଚିବୁ, କାହାକୁ ଟିକେ ଡାକିବୁ ରେ?
କାହାକୁ ସାରେ ଡାକିବା?
ଯିଏ ଚିହ୍ନେଇ ଦେଇଥିଲେ, ବାପା ମା। ବାପା କାହିଁ ନା ହେଇଛି? ମା ପଞ୍ଚଭୂତର ଶରୀର, ବାୟୁ ଆପୋ ତେଜ ପୃଥିବୀ ଧରୁଛୁ। ଶୁଣୁ, ମା ଦିଟା। ମା କିଏ? ମା ମାରେ ମାଟି, ଆକାଶ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଦିଟା ଗଲା, ମାଟି ଗଲା, ଆକାଶ ଗଲା। ବାପା, ବାରେ ବାୟୁ, ପାରେ ପାଣି, ଜଳ। ବାପା ମାଗଣା ନା ହେଇଛି, ଡାଡି ଡାକିବ। ବାପା କାହିଁକି ହେଇଛି?
କାହିଁକି ସାରେ?
ବାରେ ବାୟୁ, ପାରେ ଜଳ, ପବନ ଲାଗି ଦେହ, ଜଳ ପବନ ଲାଗି ଦେହ, ଏଠୁ ଅଧିକ ଥିଲେ କହ, କହ, କହ। ବାପା କେମିତିଆ ଜିନିଷ ଦେଖ। ଆଉ ଏ ପିଲା ଖତେଇ ହେଇକିରି ଡାକୁଛନ୍ତି ଡାଡି, ମମି, ମମି, ମେ ମେ, ଛେଳି ଭଳିଆ ବୋବେଇଲେଣି। ସମାଜ ଏଇଠି। ଆମ ପିଲାବେଳେ ପୁଅ ନାଁ ଦଉଥିଲୁ କୃଷ୍ଣ, ଗୋବିନ୍ଦ, ଗୋପାଳ, ଗଦାଧର, ମହେଶ୍ୱର, ନାରାୟଣ, ଶଙ୍କର, ଶିବ। ମୋ ନାତି ନାତୁଣୀ ନାଁ ଶୁଣିଲେ ଆପଣ ହସିବେ। ମୋ ବୋଉ ଦେଇଛନ୍ତି ମୋ ଦିଟା ନାତୁଣୀ ଜାପାନୀ କୁକୁର ନା, ଜାପାନୀ କୁକୁର।
ସତରେ ସାର୍?
ବଣ୍ଟି, ପଣ୍ଟି, ମୁଣ୍ଟି, କୁଣ୍ଟି, କାଟୁ, ନାଟୁ, ଏଗୁରା ନା, ଏଗୁରା ନା। ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ମକୁ ନାମକୁ। ତେଣୁ ଯେତିକି ଦିନ ଦୁନିଆରେ ବଞ୍ଚି ରହିବୁ, କାଲି କର। ହେ ମଣିଷ, ବୁଢା ବୁଢୀକି ଟିକେ ଦେଖରେ। ଖବର କାଗଜ ଟିଭିରେ ଦେଖୁଛ, ଲାଜ ଲାଗିବନି ଆମକୁ? ବୁଢା ଦିନ 80 ବର୍ଷ ବେଳେ ଗୋଟେ ବାପ ବାଡି ଧରିଛି। ଦେଖିବେ ଆପଣଙ୍କ ଯାଜପୁର କଣ, କେନ୍ଦ୍ରାପଡ଼ା କଣ, ଓଡ଼ିଶାରେ ଜରା ନିବାସ, ପାନ୍ଥ ନିବାସ। ବାପା ବୋଉ ରହିବେ ବୁଢା ଦିନେ। ପୁଅ ଜନ୍ମ କରିଥିଲେ ମତେ ପାଲା ଗାଇ ଆଚରଣ ଉଚ୍ଚାରଣ ଠିକ ନବୁ। ପାଲା ଗାଇ ଧର୍ମଶାଳା ଅନୁଷ୍ଠାନରେ କେତେ ବାବୁଙ୍କୁ ବୁଝେଇବି, ନିଜେ ବୁଝିଛି ତ। ମୋ ବୁଢା ବାପ ବାଡି ଧରିଛି। ବାଡି କାହିଁ ଧଇଲା ସିଏ?
ଝଗଡ଼ା କରିବା, ବାଡେଇବାକୁ।
ଅଧିବାସ ପାଲା ଆଜି ବହି ଫଇ ଚାହାନାର। ମଣିଷ ବାଡି କାହିଁକି ଧରେ?
ବାଡେଇବାକୁ।
ନନା, ମଣିଷ ବାଡି ଖଣ୍ଡେ ଧରେ କେତେବେଳେ? ର ସମୟରେ ବଳ ଥିବା ହରିଣୀ ପଙ୍କରେ ଲାଖେ ନା, ବଳ ବୟସ ଗଲେ ସବୁ ଗଲା। ଆଚ୍ଛା, ମଣିଷ ବଞ୍ଚିଲା ବେଳେ ଖଣ୍ଡେ ଧରେ, ମଲା ପରେ?
ମଲା ପରେ 6 ଖଣ୍ଡ।
କାଇଁ ବଞ୍ଚିଲା ବେଳେ 6 ଧଇଲାନି?
6 ଖଣ୍ଡ କଣ? ମୁଁ ବଞ୍ଚିଛି, 6 ଖଣ୍ଡ ବାଡ଼ି।
ମଣିଷ ମଲେ କେଇ ଖଣ୍ଡ?
ମରିଗଲା ପରେ 6 ଖଣ୍ଡ।
ଭକ୍ତ ଦାସ ଲେଖିଛନ୍ତି ଧାଡ଼ିରେ ନା ନାଇଁ? 6ରେ ବି ଅଛି। ସେ କଣ ଲେଖିଲେ? ମଲା ପରେ କେଇ ଖଣ୍ଡ?
6 ଖଣ୍ଡ।
ଛୁଇଁବେ ନାହିଁ ତୋତେ ଇଏ ବୋଲିବେ।
ବୋଲିବେ, ବୋଲିବେ।
ଛଖନି କାଠ ହେବ ତୋ ପାଇଁ ଲୋଡ଼ାରେ ତୋ ପାଇଁ। ମଲା ବେଳେ 6, ଦିଟା ଦେବେ ବ୍ୟାସ, ଚାରିଟା ଦେବେ ଆଡ଼ି, 6। ମଶାଣିଆରେ ସେଇଆ, ଦିଟା ଦେବେ ସୁତାଣି, ତିନିଟା ଦେବେ ଆଡ଼ି, 5 ଗୋଟା ତ ବେକରେ ଥୋଇବେ, ବ୍ୟକ୍ତି ବ୍ୟକ୍ତି।
ବେକ ସେଣ୍ଡାରେ।
ଟେକିକିରି କଣ ଏମିତି ଆମେ ଅନେଇଛେ, ଏଇଠି ଥୋଇବେ। ଆଚ୍ଛା, ମଲା ପରେ 6, ବଞ୍ଚିଲା ବେଳେ କେଇଟା? 6।
କଣ 6?
ମଣିଷ ପାଲା ଟିକେ ଘଡ଼ି ଆଜି।
ପାଲା ଏଇଠିକି।
ମଣିଷ ବଞ୍ଚିଲା ବେଳେ 6ଟା ବାଡ଼ି ନେଇଛି, 6ଟା କାଠ ନନା।
ନନା ଆଶ୍ଚର୍ଯ୍ୟ।
5ଟା ନାଗିଗଲାଣି ଆପଣଙ୍କ ଦେହରେ, ମୋ ଦେହରେ, କେବଳ ଏଇଟା ହେଇନି।
5ଟା ଲାଗିଗଲାଣି।
ଶିରେ ପୋକ କେଶ ଚକ୍ଷୁରେ କିରେ ଲେଞ୍ଜଡ଼ା। ଯାଜପୁର ଯାଜପୁର ଲେଖା କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କୁଆଁସରପୁର କିଆ ନାରୀ କୂଳ ପାଖରେ ତାଙ୍କ ଘର। କବି ମଞ୍ଜୁଳ ଓଡ଼ିଶାର ବରେଣ୍ୟ କବି। ଚିଲିକା ଅଞ୍ଚଳରେ ଯେତେ ମୋ ପିଲା ଟୋକା ବେଳରୁ ଗାଇଛି, କହନ୍ତି ଯାଜପୁର ସେଇ ଗୋଟିଏ। ସିଏ କଣ କହିଲେ? କହିଲେ ଶିରେ ପକ୍ୱ କେଶ, ବସୁ ଲେଖିଛନ୍ତି କୃଷ୍ଣ ପ୍ରସାଦ ବସୁ, ଶିରେ ପକ୍ୱ କେଶ ଚକ୍ଷୁରେ ତାଙ୍କର ପାଦେ ପକାଇ ସଳଖୁଛି। ଅଣ୍ଟା ସଳଖୁଛି।
କଣ କରିଥିଲି ରେ?
ବୁଢା ଉଠି ପାରୁନି ଆଉ। ଏଇ ବାଡ଼ି ମଣିଷ ଧରେ ଜୀବନରେ, ଆପଣ କେଇଟା ଧଇଲେଣି? ଯୁବକ ଭାଇ ମୋର ବସିଛନ୍ତି, କହିବେ ଆପଣ ଧରି ନାହାନ୍ତି। 5ଟା କାଠ ସମସ୍ତଙ୍କ ଦେହରେ ଲାଗିଛି ଏଠି ଯେତେ ବାବୁ ଅଛ।
ସବୁ ମିଛ କଥା।
5ଟା କାଠ ଲାଗିଗଲାଣି, ଆପଣ ଜାଣିପାରୁନାହାନ୍ତି। ଆଉ ଖଣ୍ଡେ ପାଇଁ କାନ୍ଧରେ କୋକେଇ। 5ଟା କାଠ ନେଲା ପରେ ମଣିଷ ଏତେ ଗର୍ବ କଲା, ନେଉଥିବେ ତତେ କୋକେଇରେ କାଢି, ଖାଉଥିବେ ସାନ ସୁବାଳ ଘୋଷାରି, କେତେ ଦିନ ଲାଗେ ମର୍ତ୍ତ୍ୟ ଅବା ଘର, ସେଥିପାଇଁ ତୋର ଏଡ଼େ ଆଡ଼ମ୍ବର ଆଡ଼ମ୍ବର ଆଡ଼ମ୍ବର। କେଇ ଦିନ ବେପାର? 5ଟା କାଠ ନେଲା ପରେ ମଣିଷର ଏତେ ଗର୍ବ, କହୁଛି ମୁଁ ଆହୁରି ବଞ୍ଚିବି। କୋଉଠି ନେଇଛି?
ତାର ବିଲକୁଲ ମିଛ କଥା, କେହି କାଠ ନେଇନାହାନ୍ତି, ନାଇଁ କରୁଛନ୍ତି।
ର ଯୋଉଦିନ ପୁଅକୁ ଜନ୍ମଦିନ କରାଅ,
ପ୍ରମାଣ ଦିଅ।
5ଟା କାଠ କୋଉଠି ନେଇଛ?
ଗୋଟିଏ ଗୋଟିଏ ପ୍ରମାଣ ଦେଲେ ଆମେ ଜାଣିବୁ 5ଟା କାଠ ଆମେ।
ଯୋଉଦିନ ମତେ ବର୍ଷେ ହେଲା, ମୋ ମା ଗୋଟା କାଠ ମୋ ଦେହରେ ଡେରିଲା। ଆପଣଙ୍କୁ ଯୋଉଦିନ ବର୍ଷେ ହେଲା, ଲଣ୍ଡା ହେଲେ, ଅନ୍ନପ୍ରାଶନ ହେଲା, କହନ୍ତି ଯାଆଁବାଳ ପଡ଼ିଲା, ଗୋଟା କାଠ ଆପଣଙ୍କ ମା ଆପଣଙ୍କ ଦେହରେ ଡେରିଛି, ମନେ ପକାନ୍ତୁ।
କାଠ
ନେଇନାହାନ୍ତି, ମନେ ପକାନ୍ତୁ। ଆପଣଙ୍କ ପୁଅ ଝିଅ, ଆପଣଙ୍କର ମନ ନଥାଇପାରେ, କିନ୍ତୁ ଏତିକି ଆପଣଙ୍କ ପିଲା ଦେହରେ କାଠ ଲଗେଇନା ଯୋଉଦିନ ଜନ୍ମଦିନ ପୁଅ ଦେହରେ ଝିଅ ଦେହରେ ଗୋଟା କାଠ ଲାଗିଛି, ନନା ଲଗେଇଛ?
କାଠ ସାରି।
ଗୋଟା କାଠ ନଗା ହେଇନି? ତାହେଲେ ମୁଁ ଗାଇଲେ ଜାଣିବେ। ତାହେଲେ ଗୋଟା ପଦ ଶୁଣ, କୋଉଠି କାଠ ଲାଗିଲା। ଯୋଉଦିନ ବର୍ଷକର ହେଲା ଆପଣଙ୍କ ପୁଅ, ନଣ୍ଡା କରିଦେଲ, ସତ୍ୟନାରାୟଣ ପାଲା ଟିକେ ହେଲା, ସେଇଦିନ ଗୋଟା କାଠ ତାକୁ ନଗେଇଦେଲ। କୋଉ କାଠ ମା ଲଗେଇନି? ଗୋଟାଏ ପଦ ଗାଉଛି, କହିଲା ଟୋପି ଟୋପି ଚନ୍ଦନ ଏ ଦେଲା ଲଲାଟେ। କି ସୁନ୍ଦର ବଦନ ବ୍ରହ୍ମ। ଚନ୍ଦନ ନଗେଇନା?
ଲଗେଇଥିଲି ସାର୍, ମନେ ପଡୁନି।
ଯୋଉଦିନ ଜନ୍ମଦିନ ହେଲା, ମା ଚନ୍ଦନ ଟିପା ଲଗେଇ ଦେଇନି? ଚନ୍ଦନଟା କଣ କି?
କାଠ ସାର ଆଉ।
ଚନ୍ଦନ କାଠ କହନ୍ତିନି?
ଚନ୍ଦନ କାଠ ଆଉ।
ଆଉ ଭୁଲ କାହିଁକି ହବ? ମନେ ରଖିନାହାନ୍ତି ନା?
ହଁ, ଗୋଟାଏ ହେଇଗଲା।
ଚନ୍ଦନ ଲଗେଇନି? ଲାଗିଛି ନା?
ଏଇ କକା ମୋର ଲଗେଇଛନ୍ତି।
ଓହୋ, ନାରାୟଣ ସ୍ୱାମୀ, ନାରାୟଣ ସ୍ୱାମୀ, ଗୁରୁ ଭାଇ ନାରାୟଣ ସ୍ୱାମୀ, ନାରାୟଣ।
କକା ଲଗେଇ ବଇଛନ୍ତି।
ର, ଆଚ୍ଛା, ଗୋଟାଏ କାଠ ଗଲା।
ସାରେ, ଗୋଟିଏ କାଠ ଗଲା।
ନା ବାପା, ମିଛ କହିଲି?
ନାଇଁ ସାର୍।
ଚନ୍ଦନ ଲାଗିନି? ମା ଲଗେଇ ନଥବ? 2 ନମ୍ବର କାଠ କୋଉଠି? ପାଞ୍ଚଟା କାଠ ନେଲା ପରେ ଏତେ ଠେସ୍ ମଣିଷ, ଆଉ ଖାଲି କୋକେଇଟା ବାକି ଅଛି। 2 ନମ୍ବର କାଠ କୋଉଠି?
ମନେ ପକେଇ ଦିଅନ୍ତୁ।
ମନେ ପକେଇ ଦଉଛି। 2 ନମ୍ବର କାଠ ମନେ ପକେଇବି, ପଡିବ ଗୋଟାଏ ପଦ। କହିଲେ 4 ବର୍ଷ 4 ମାସ 4 ଦିନ ଲାଗିଲା ତୋ ଶରୀରରେ ପୂର୍ଣ୍ଣ ବ୍ରହ୍ମା। ଯେତେବେଳେ 4 ବର୍ଷ 4 ବର୍ଷ 4 ମାସ 4 ଦିନ ଗୋଟା କାଠ ବାପା ଲାଗିଲା, କେମିତି?
କେମିତି?
ଏବେ ସବୁ ସ୍କୁଲରେ ଲେଖା ହେଇଛି ଦଣ୍ଡ ମୁକ୍ତ ଅଞ୍ଚଳ।
ମାଡ଼ ଉଠିଗଲା।
ଆମେ ସ୍କୁଲରେ ଅଛୁ, କାନ୍ଥରେ ଲେଖା ହେଇଛି ଦଣ୍ଡ ମୁକ୍ତ ଅଞ୍ଚଳ।
ହଁ ସାର୍।
ଆଉ ଦଣ୍ଡ ଯେତେବେଳେ ନାହିଁ, ପିଲା ଯାହା ହଉଥିବେ। ଆମ ପିଲାବେଳେ ତ ପାଠ ପଢିବା ଯାଉଥିଲୁ, ବଡ ଭାଇ କହିବେ ବାଜିନି?
ବାଜିଛି, ବାଜିଛି।
ବେତ ହଉ, କଣି ହଉ, ବାଉଁଶ ଛାଟିଆ ହଉ, ମନ୍ଦାର ଡାଳ ହଉ, 4 ବର୍ଷ 4 ମାସ 4 ଦିନ ଠାରେ ବିଦ୍ୟାରମ୍ଭ କରେ ଶିଶୁ ଗୁରୁ ଆଶ୍ରମରେ।
କଳମ କାଠିଆ ବାଜେ।
ଗୁରୁ ଗୁରୁ କିଏ? ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, କର୍ମ ଗୁରୁ, ଧର୍ମ ଗୁରୁ, ବୈଦିକ ଗୁରୁ,
ଅଙ୍ଗନବାଡି ଗୁରୁ। ଅଣ୍ଡା ଦଉଛନ୍ତି।
ଇଏ ଦୁନିଆରେ ଯେତେ ଗୁରୁ, ଶ୍ରେଷ୍ଠ ଗୁରୁ କିଏ କହନି? କୋଉ ଗୁରୁ ଆଗେ? କିଏ କହୁଛି ସାରଥୀ ବାବା ମୋ ଗୁରୁ, କିଏ କହୁଛି ଅଭିରାମ ପରମହଂସ, କିଏ କହୁଛି ଚିଦାନନ୍ଦ, କିଏ କହୁଛି ନିଗମାନନ୍ଦ। ଯେତେ ଗୁରୁ ଧରିଛ,
ଆମେ କହୁଛୁ ସାରଥୀ।
ଆଗ ଗୁରୁ କିଏ? ତାକୁ ଟିକେ ଦକ୍ଷ ଦିଅ ବା।
ଆଗ ଗୁରୁ।
ଇଏ ସବୁ 4 ନମ୍ବର 5 ନମ୍ବର ଗୁରୁ। ପ୍ରଥମ ଗୁରୁ ମଧୁବାବୁ ଲେଖିଛନ୍ତି।
କିଏ ସାରେ?
ମିଟୁରେ ମଧୁବାବୁ କଣ ଲେଖିଲେ ଜାଣିଛୁ? ଇଏ ଦୁନିଆରେ ପ୍ରଥମ ଗୁରୁ, 1 ନମ୍ବର ଗୁରୁ କିଏ? ଗୋଟାଏ ପଦ କହିଲେ ଜଗତରେ ଆଦ୍ୟ ଗୁରୁ ଆପଣଙ୍କୁ କେମିତି ଲାଗୁଛି କହିଲେ? ମୁଁ ଜଣଙ୍କର ବାପା, ମୁଁ ଜଣଙ୍କର ପୁଅ, ଆପଣ ଏଠି ଭାଇ ଜଗତରେ ମା ବାପ ଯାହା ଖାଉଛ ଖାଅ ବା, ଗୋଡ଼ରେ ଧରିଥିବ। ଏବେ ସିନା ଆପଣଙ୍କର ଏ ଯୁବ ଭାଇମାନେ, ଏ ପୁଅମାନେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ଛୁଆକୁ ଧରି ମୋବାଇଲ ଦଉଛି, କହୁଛି ହେଇ ଦେଖେ ଖା ମୋବାଇଲ। ମୋ ବୋଉ ଧନରେ ଯାଜପୁରରୁ ଗୋଟାଏ ପଦ ମୋ ବୋଉ ଖାଇଲା ବେଳେ କଣ କହୁଥିଲା ମତେ? ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି ବାଲିଆ ସାନ୍ତେ। ଲୋମ ଟାପୁରି ଉଠିବ। ଯାଜପୁର ଭାଇ ଟିକେ ଲକ୍ଷ୍ୟ ଦିଅ।
ସେ ଲେଖା ଆଉ ଆସିବନି ରେ ପୁଅ। ସାନ୍ତେ କଣ?
ବାଲିଆ ସାନ୍ତେ।
ସାନ୍ତେ କଣ ସାରେ ଲେଖୁଛନ୍ତି?
ଅଭିମନ୍ୟୁ, ଅଭିମନ୍ୟୁ ସାମନ୍ତ ସିଂହାର, କେନ୍ଦ୍ରାପଡ଼ା ଯାଜପୁରର ବନ୍ଧୁ। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ସ୍ତ୍ରୀ ବିମଳା, ମୋ ଗାଁ ଝିଅ, କେନ୍ଦ୍ରାପଡ଼ା ଶ୍ୟାମ ସୁନ୍ଦରପୁର ବଡ଼ କୋଠା ରାଧା ଶ୍ୟାମ ନରେନ୍ଦ୍ର ନିମେଇ ହରିଚନ୍ଦନଙ୍କର ଇଏ ହଉଛନ୍ତି ପିଇସି। କେନ୍ଦ୍ରାପଡ଼ାର ମୋ ଗାଁ ଝିଅ, ବାଲିଆ ସାନ୍ତ ଘରେ ବୋହୂ ବିମଳା, ସ୍ୱର୍ଗୀୟ ଇନ୍ଦ୍ର ମର୍ତ୍ତ୍ୟ ନରେନ୍ଦ୍ର, କେନ୍ଦ୍ରାପଡ଼ା ରାଧାଶ୍ୟାମ ନରେନ୍ଦ୍ର। ଗୋଟା ବନ୍ଧୁ ଦୃଷ୍ଟିରୁ ମୁଁ କହୁଛି, ମୋ ଗାଁ ଝିଅ ଆପଣଙ୍କ ଗାଁର ବୋହୂ। ଅଭିମନ୍ୟୁ ଯେତେବେଳେ ଛୋଟ ହେଇଥିଲେ, ନିଦ ହଉନି, ସେ ପିଲାଙ୍କୁ ଉଠେଇ ଦିଅ ଏଠୁ। ବାପା ବାପା, ଆଚ୍ଛା ତମେ କଣ ଆଉ କଥାବାର୍ତ୍ତା କାଲି ଗାଁରୁ ପଳେଇବ ନା କଣ? ଏ ସେ ବାବୁକୁ ବିଦା କଲ, ସେ ବେଶୀ ବୁଝଉଛନ୍ତି ନା, ସେ ପୂଜା ବାଲା ପଠେଇଛନ୍ତି, ଯା ଗୋଳମାଳ କରିବୁ। ଅଭିମନ୍ୟୁ ଶୋଉନାହାନ୍ତି, ଛୋଟ ପିଲା। ମା କଣ କରେ?
କଣ କହିଲେ?
ସେତେବେଳେ ମା ମାନେ କଣ କଲେ?
କଣ କଲେ?
କହିଲେ ବୋଉ ତୁ ଗୋଟା ଗୀତ ଗା, ମୁଁ ଶୋଇବି। ଇରେ ମୁଁ କି ଗୀତ ଗାଇବି, ତୁ ଶୋଇବୁ? ହଉ ଗୀତ ଗାଉଛି ଶୁଣୁ। ଅଭିମନ୍ୟୁଙ୍କ ମା ଗାଇଲେ, କହିଲେ ତୁ ହୁ ମାରିବୁ ଶୁଣୁ। କଣ ଗାଇଲେ?
କଣ ଗାଇଲେ ସେ ଗୀତ?
କହିଲା କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, ଇଏ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗତ। ବୋଉ ସେ ଗୀତ ଗାନା, ଗୋଟା ଭଲ ଗୀତ ଗାଉନୁ, ଏଟା ହବନି, ଆଉ ଗୋଟା ଗାଉଛି। କମଳ ଲୋଚନ ଶ୍ରୀ ହରି କରେଣ ଶଙ୍ଖ ଚକ୍ର
ଶଙ୍ଖ ଚକ୍ରଧାରୀ
ଚକ୍ର କହିଲା ବୋଉ ସେ ଗୀତ ଭଲ ଲାଗୁନି, ମୁଁ ଗୀତ ଗାଇବି ଶୁଣିବୁ। 4 ବର୍ଷର ପୁଅ ଅଭିମନ୍ୟୁ ବାଲିଆ ସାନ୍ତ, ଦେଖ ମଣିଷର କଳା କେମିତି ପରିପ୍ରକାଶ ହୁଏ। 4 ବର୍ଷର ପୁଅ ଗାଇଲା, କହିଲା ବୋଉ ତୁ କହୁଛୁ କଳା କଳେବର କହ୍ନେଇ ମୂଳରେ କହ, ଭକ୍ତ ଦାସ ଲେଖିଲେ ମଥୁରା ମଙ୍ଗଳରୁ ଗାଉଛୁ। ଆରେ ଏ ଛୋଟ ଛୁଆଟା ଏ ବହି ନାଁ କହିଦଉଛି, ଇଏ କମଳ ଲୋଚନ ଶ୍ରୀହରି ବଳରାମ ଦାସର ଗାଉଛୁ, ମୁଁ ଗାଉଛି କଣରେ ଶୁଣିବୁ? ଏଇ ଗାଇଲେ। କଣ ଗାଇଲେ? ଅଭିମନ୍ୟୁ କେତେ ଛୋଟ ବେଳୁ କହିଲେ କରମଙ୍ଗା ଗଛ ଛାଇ ଗୋ ତୁ ମନୁ, ତୁ ନ କହିଲେ କେମିତି ଗୀତ ହବ? ମା କହିଲା ହୁଁ, କହିଲା କରମଙ୍ଗା ଗଛ ଛାଇ ଗୋ, କରମଙ୍ଗା ଗଛ ଛାଇ ଗୋ ବୋଲେ ହୁଟି, କରମଙ୍ଗା ଗଛ ଛାଇ ଗୋ, କରମ ଯାହାର ସଫଳ ହୋଇବ, କରମ ଯାହାର କୃଷ୍ଣକୁ ଭେଟିବ ସେଇଠି ବୋଲେ ହୁଟି, କରମଙ୍ଗା ଗଛ ଛାଇ ଗୋ। ଗଛ ଛାଇ ଗୋ ବୋଲେ ହୁଟି, କରମ ଯାହାର ସଫଳ ହୋଇବ କୃଷ୍ଣଙ୍କୁ ଭେଟିବ ସେଇଠି। ଯାହାର କର୍ମରେ ନାହିଁ ଭେଟିବ? ଆପଣଙ୍କର ଉପନିଷଦ କଣ କହିଲା?
ଲବ୍ଧମର୍ଥ ଲଭ୍ୟତେ ମନୁଷ୍ୟ ଦୈବାପିତ ବାରୟତୁ ନ ଶକ୍ତ ଅତନ ସତ ନୋହି ବିସ୍ମିତ ତମ ଲାଟରି ଖାନ ପୂର୍ଣ୍ଣ ପ୍ରୟାଗ। ଯେତିକି ଦିନ ଦୁନିଆରେ ଦିଟା ବାଡ଼ିଗଲା, ଗୋଟା ଚନ୍ଦନ, ଗୋଟା ଗଲା ଛାଟିଆ, ଆହୁରି ରହିଲାଣି ଚାରିଟା। କଣ ସିଆଡ଼କୁ ଯିବା ନା ବହି ବିଷୟ? ଆପଣଙ୍କ ଅନୁଷ୍ଠାନରେ ଆଜ୍ଞା ମୁଁ ନୂଆ ବୋଉ, ଶାଶୁ ନଣନ୍ଦ ଯାହା ଦେଢ଼ଶୁର ବେଶୀ ବଇଚ, କହିବେ କଣ ଆଜ୍ଞା ଗାଇଲେ ଆମକୁ, ଆମେ ବିଷୟ ଶୁଣିବୁ। ଯଦି ଆପଣଙ୍କର ଅନୁଷ୍ଠାନ ବିଷୟ ଚାହୁଁଥିବ, ମୁଁ ଯଦି ସିଆଡ଼କୁ ନ ଯାଉଥିବି, ଆପଣ ମନରେ ଗୋଟେ ଅବଶୋଷ ବାପା ରହୁନଥିବ ନା କଣ?
ବିଷୟ କିଏ ଆଉ ନ ଜାଣି।
ହର ଅଧିବାସ ପାଲା ଗାୟକ ଯେତେବେଳେ ଆମେ ହେଇଛୁ, କୁମାର ସମ୍ଭବ, ରଘୁବଂଶ, ଭାରବୀ, ଭଟି, ଅଭିଜ୍ଞାନ ଶାକୁନ୍ତଳ, ରୁକ୍ମିଣୀ ପରିଣୟ, ସୁଭଦ୍ରାପଣା କଣ ଶିଖିନୁ ନା ବିଷୟ ଆମେ ଗାଇପାରିବାନି? କିନ୍ତୁ ଗୋଟେ କଥା, ଇଏ କାଠଟା ସରିଯାଉ।
ହଁ, 3 ନମ୍ବରରେ କୋଉ କାଠ ଆସେ?
3 ନମ୍ବର କୋଉ କାଠ? ସପ୍ତମ ବୟସରେ ଲାଗିବ ଦେ। ସପ୍ତମ ବୟସ ଲାଗିବ। 7 ବର୍ଷରେ ଲାଗିଲା ଆମ ମାନଙ୍କ। ଆଜ୍ଞା, ମୁଁ ଖଣ୍ଡାୟତ ପରିବାରରେ ଜନ୍ମ। ଆମ ଖଣ୍ଡାୟତରେ 7 ବର୍ଷରେ ଆମେ ଗୋଟା କାଠ ନଉ। ପ୍ରତି ଖଣ୍ଡାୟତ ପିଲା ନିଅନ୍ତି, କେହି କେହି 9ରେ ନିଅନ୍ତି, କେହି କେହି 5ରେ ନିଅନ୍ତି, ନିଶ୍ଚିତ 7। ଖଣ୍ଡାୟତ ଭାଇମାନେ ଯିଏ ଥିବେ ବା ଅନ୍ୟ ମଉସା, କେବଳ ବ୍ରାହ୍ମଣକୁ ଛାଡ଼ିଲେ ଯେତେ ଜାତି ଅଛ, 7 ବର୍ଷରେ, 5 ବର୍ଷରେ, 9 ବର୍ଷରେ ଗୋଟେ କାଠ ନିଅ। ନେଇଛ? ଆଉ ମୁଣ୍ଡ ତ ହଲେଇ ଦେଲ, କୁହନି କି କାଠ? ଆଉ ଭାଇ, କି କାଠ ନେଇଛ? 7 ବର୍ଷରେ କାନ ଫୋଡ଼ା ହୁଏ, କର୍ଣ୍ଣ ବିନ୍ଧା ହୁଏ ନା? କାନ ଫୋଡ଼ା ହେଲେ ଗୋଟା କାଠ ନିଅନ୍ତି।
ଆମେ ତ ଫାସିଆରେ ଫୋଡ଼ିଲୁ, ଆଉ କାଠ କେତେବେଳେ ନେଲୁ?
ଆଚ୍ଛା, ଫାସିଆରେ କାନ ଫୁଟେଇଲ। ର ର ର, ସେଇ ତ ସେପଟୁ ଏପଟେ ନା। ଗୋପାଳ, କୋଉ ପାଳ?
ସେଇ ତ ପାଳ।
ଆଜ୍ଞା, 7 ବର୍ଷରେ କାନଟା ଫାସିଆରେ ଫୁଟେଇ ଦେଲ। ଫାସିଆଟା କଣ ସବୁବେଳେ ରହିବ? କାନ ପୂଜ ହବନି? ତାକୁ କାଢିକିରି 2-4 ଦିନ ପରେ କଣ ଦିଅ? ନିମ୍ବଟା କଣ କି? କେଇଟା ଗଲା?
4 ଗଲା।
5ରେ କୋଉ କାଠ? ଯଦି କେହି ବ୍ରାହ୍ମଣ ପରିବାର ଥିବେ, ତାଙ୍କ ମନକୁ ପାଇବନି କଥାଟା, କହିବେ ଗାୟକ କଣ ଖଣ୍ଡେଇତକୁ ପୂଜା କରିବାକୁ ଡାକିଥିଲ? ବ୍ରାହ୍ମଣ ମାନେ ନିଅନ୍ତି। ବ୍ରାହ୍ମଣ ମାନେ କୋଉ କାଠ ନିଅ? ବ୍ରାହ୍ମଣଙ୍କର ଉପନୟନ, ଆମର ବ୍ରତ, ଆମ ଖଣ୍ଡାୟତଙ୍କର ବ୍ରତ, ବ୍ରାହ୍ମଣଙ୍କର ଉପନୟନ ମିଶେଇ ଦେଲେ ବ୍ରତୋପନୟନ। ଗୋପାଳ ବାବୁ।
ଗରମ କରି ଚା ଆଣିବ।
ବ୍ରାହ୍ମଣ ମାନେ ନିଅନ୍ତି ଗୋଟା କାଠ।
ଆଜ୍ଞା, ସେ କୋଉ କାଠ?
ଯୋଉଦିନ ଉପନୟନ ହୁଏ ତାଙ୍କର କୋଉ କାଠ? କହିଲେ ତୁଳସୀ ମଞ୍ଜରୀରେ ବ୍ରହ୍ମ ମନ୍ତ୍ର। ବ୍ରାହ୍ମଣ ମାନେ ତୁଳସୀ ମଞ୍ଜରରେ ବ୍ରହ୍ମ ନାମକୁ ଗୁରି ଭଗ୍ନୀ ଦୁଇ ଜାତି ନାଗ ବର୍ଣ୍ଣା ବ୍ରାହ୍ମଣ ଗୁରୁ ନାଇଁ। 36 ବର୍ଣ୍ଣରେ ରାଜା, 32 ବର୍ଣ୍ଣରେ ଗୁରୁ ନନା ଗୋସାଇଁ। ତୁଳସୀ କାଠିରେ ବ୍ରହ୍ମ ଏକାକ୍ଷର ମନ୍ତ୍ର ପଢା ହୋଇ ଆପଣଙ୍କୁ ଦିଆଯାଏ। ଯୋଉ ଭିକ୍ଷା କରିବାକୁ ଯାଆନ୍ତି, ଯୋଉ ଗୁରୁ ଦକ୍ଷିଣା, ମାମୁଁ ଆଗରେ ଠିଆ ହେଇଥିବ, କେଇଟା ବା ହବ? 7ଟା କାହିଁ 11ଟା ହଉନି, ଅସୁବିଧା କିଛି ନାହିଁ, କିନ୍ତୁ ଏଇଠୁ ଫେରିଆ।
ଆଜ୍ଞା, ବ୍ରହ୍ମଚାରୀ ଭିକ୍ଷା ନାଇଁ? ଦେଖ ନନା କହିଲେ।
ଆଉ ଆରେ ହେଇଗଲା ଆଉ ଗୋଟିଏ ଆଉ।
କେଇଟା ଗଲା? ଚାରି ଗଲା, ଆଉ ଗୋଟା ଦେବି।
ହଁ, ଦିଅନ୍ତୁ ସାର୍।
କୋଉଠି?
କୋଉଠି ଆସିଗଲା?
ଏଇ ଦେଖେ, ଏଠି ଯେତେ ବାବୁ ଅଛ ସମସ୍ତଙ୍କ ପାଇଁ ଗୋଟାଏ ପଦ। ଇଏ ଗାନ ଯିଏ ଗାଉଛି ତା ପାଇଁ। ନାମ ନେଇଛ, କଥାରେ କହନ୍ତି ଯାଉଥା ଯାଉଥା ପୋଲ ମୁଣ୍ଡରେ ନାମ ନବୁ।
ନାମ ନବୁ, ନାମ ନବୁ।
ଆଜ୍ଞା କହନ୍ତିନି? ଏଠି ଯେତେ ବାବୁ ଅଛ ସମସ୍ତେ ନାମ ନେଇଛ। ବାହାଘର ଆଗ ଦିନ ପୁଅ ହଉ ଝିଅ ହଉ, ବୈଷ୍ଣବ ଆସିବେ, ଗୋସେଇଁ ଆସିବେ।
ଧଳା ଚଦର ମୁଣ୍ଡରେ ପକେଇ। ହଁ।
କୁଆଡୁ
ନାମ ଦିଅ, ସେ ନାମ ନ ହଁ, ସେ ନେଇନି।
ନାମ ନେଇନାହାନ୍ତି। ଆପଣ ସତ କହୁନି, ମିଛ କହିବେନି। ଯେତେବେଳେ ଗୋଟା କାଠ ନହେଲେ ନାମ ଦେଇ ହବନି। କାଠ ନହେଲେ ବୈଷ୍ଣବ ଅଧିକାରୀ ବ୍ରାହ୍ମଣ ଯିଏ ନାମ ଦିଅନ୍ତି ନନା, ସେ ଯୋଉ ନାମ ନିଅ, କାଠ ନହେଲେ ନାମ କେମିତି ଦବ? ଆପଣଙ୍କ ମୁଣ୍ଡରେ ଗାମୁଛା ପଡିଥବ, କିନ୍ତୁ ସେ କଥା ଭୁଲି ଯାଇଛ। ତମେ ବା ଭୁଲିଯିବ, କାହିଁକି ନା ବର୍ତ୍ତମାନ ପରା ଅଚ୍ୟୁତାନନ୍ଦ ଲେଖି ନାହାନ୍ତି। ହେ, ଇଏ କହିଥିବା କଥା ଭୁଲିବେ କଳିରେ, ନ ରଖିବେ କେହି ମନେ। ଏ ଅଭକ୍ଷ ଭକ୍ଷିବେ, ଶୁଣରେ, ଅଭକ୍ଷ ଭକ୍ଷିବେ, ଅଦୃଶ୍ୟ ଦେଖିବେ, ପାଶୋରି ପକାଇ। ଆପଣ ନାମ ନେଇଛନ୍ତି, ମନ ନାହିଁ ଗୋଟା କାଠ, ତାହେଲେ ଏଥିରୁ ପ୍ରମାଣ ହଉଛି ଆପଣ ନାମ ନେଇନାହାନ୍ତି।
ନା, ମୁଁ ତ ମୋବାଇଲରେ ଲଭ I love you କରିକି ଆଇଲି, ଆଉ ନାମ କେତେବେଳେ ନେବି?
କାଠ କାଠ ବୈଷ୍ଣବ ମନ୍ତ୍ର, ଅଧିକାରୀ ମନ୍ତ୍ର କଣ ଗାଇଲି ବାବୁରେ? ଏ ମଲ୍ଲିକା ଦେଲେ ବେନି, ଏ ଭାଗ ଗଳାରେ,
ଭାଗ ଗଳା
ଇଏ ଦେ
ବାବା।
ମାଳି ସରିଆ ପଡିଛି।
ଦେଖୁଛି।
ମାଳି ନ ପଡ଼ିଲେ ନାମ ନେଇ ହବନି। ଆଚ୍ଛା, ଏଠି ଏତେ ବାବୁ ଅଛ, ଆପଣଙ୍କ ଶ୍ୱଶୁର ଆପଣଙ୍କୁ 5 ଭରିରେ ଚେନ୍ ଦେଇଥିବ, କିନ୍ତୁ ସୁକାର ଦିନ ମାଳି ସରିଆ ଆଇଥିବ
ଏଇ କାଠ ମାଳି ଖଣ୍ଡେ ଆଇ
ନା? କାଟିଦେ ବାପା, ଯାଇନି। ମାଳି ସରିଆ ଯାଇଥିବ। ମାଳି ମଲିଟା କଣ କି?
ଖଣ୍ଡେ ଆଇଥିଲା।
କାଠ ମାଳି ର। ତମେ କଣ କହିଲ?
ଆରେ, ମୋବାଇଲରେ ମୁଁ I love you କରିକି ଆଣିଛି।
ଅଚ୍ୟୁତାନନ୍ଦ ସେଇଥିପାଇଁ କହିଲେ ଅଭକ୍ଷ ଭକ୍ଷିବେ।
କଣ କହିଲେ?
ଶୁଣୁ, ଆମେ ସବୁ ଖାଦ୍ୟ ଖାଉଛୁ ଆଉ ଅଖାଦ୍ୟ?
ଖାଦ୍ୟ।
ଅଭକ୍ଷ। ମୋ ମା, ମୋ ସ୍ତ୍ରୀ ଏବେ ବଞ୍ଚିଛି ବୁଢୀ। ଅରୁଆ ଭାତ ଯୋଉଦିନ ଆମ ରୋଷେଇ ହୁଏ, ଦିଟା ଅନ୍ନପୂର୍ଣ୍ଣା ପତର ମୋ ସ୍ତ୍ରୀ ପକାଏ ଅରୁଆ ଅନ୍ନ, ନହେଲେ ସେ ଅରୁଆ ଭାତ ହେଇଯିବ। ଅନ୍ନପୂର୍ଣ୍ଣା ପତ୍ର ପଡ଼ିବାରୁ ତା ନା ଅରୁଆ ଅନ୍ନ। ଦିଟା ବୋଉ ଆଣିଛି। ଆମର ଯୋଉଦିନ ଅରୁଆ ରନ୍ଧା ହଉଛି, ଆଉ ଅନ୍ନପୂର୍ଣ୍ଣା ପତ୍ର ପକଉନାହାନ୍ତି, ବଏଲର ଲେଗ ପିସ୍ ବିରିୟାନୀ, କୁକୁଡ଼ା ମାଂସ।
ଏ ତା ଟେଷ୍ଟ ଦଶରା।
ଶାଶୁ ରାନ୍ଧୁଥିଲା ଅନ୍ନପୂର୍ଣ୍ଣା ପତର, ବୋଉର ବଏଲର ଲେଗ ପିସ୍ ପଛ ଫରିଆ। ଇଏ ଉତ୍ପାତ କାହିଁକି ନହେବେ କୁହନି ବାପା? ଶାଶୁ ପଢୁଛି ଭାଗବତ ସନ୍ଧ୍ୟା ହେଲେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଧୁତ କଳେବର ଦେବ ମାନବେ। ବୋଉ ପରି ବଧୁ ମାନିନୀ ନାଗିନୀ ତୁଳସୀ ବିଛୁଆତି, ଯେତେ ଘର ଭଙ୍ଗା ଗୁଣ ସବୁ ସେଇଠି, ଯେତେ ଘର ଭଙ୍ଗା ଗୁଣ ସବୁ ସେଇଠି ନାଇଁ?
ତା ଉଦ୍ଦେଶ୍ୟ ଦଶରା ଆଉ।
କାଇଁ ଶାଶୁ ଭାଗବତ ପଢେ, ବୋଉ ପଢୁନାହାନ୍ତି? ଅଦୃଶ୍ୟ ଦୃଶ୍ୟ হবে। ଅଦୃଶ୍ୟ ଏଇ ବାହାର କଲି। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ମୋ ନାତି ନାତୁଣୀ ଅଛନ୍ତି। ମୁଁ ବର୍ତ୍ତମାନ ଫୋନ କରି ବୋଉ ପାଖକୁ ଭିଡ଼ିଓ କଲ୍ କରି ପଠାଅ, ମୁଁ ନାତିକି ଦେଖିବି। ଆପଣ ଆପଣଙ୍କ ନାତିକି ଦେଖିବେ, ଦିଲ୍ଲୀରେ ନାତି ଥବ। ଅଚ୍ୟୁତ କଣ ମିଛରେ ଲେଖିଲେ? କହିଲା ଅଭକ୍ଷ ଭକ୍ଷିବେ, ଏ ଅଦୃଶ୍ୟ ଦେଖିବେ।
ଆପଣ ଏଇଠି ବସିଛନ୍ତି, ଆପଣଙ୍କ ସାନ ଭାଇ ଯଦି ଦିଲ୍ଲୀରୁ ଫୋନ କରିବ, ବାଙ୍ଗାଲୋରରୁ ଫୋନ କରିବ, ଦେଖିବେନି ତା ମୁହଁ?
ଦେଖିବେ ନା।
ଅଚ୍ୟୁତ କଣ ଭୁଲ ଲେଖିଲେ? କହିଲା, ପଥ ପାଖେ ଯେତେବେଳେ ରେ ବିକା ହେବ ଭାତ, ଇଏ ମଣିଷ ପଣିଆ ହରିବ, ସର୍ବେ ହେବେ ଭୂତ।
ସର୍ବେ ହେବେ ଭୂତ।
ଭୂତ। ତୈଳ ଲଗାଇ ସ୍ନାନ କରଇ ମାନବ, ଯେତେବେଳେ ତୈଳହୀନ ଶରୀର ଯାଧୁ। ସାପ ଦେଖୁନା, ବୁଢା ଦିନେ ପାଲା ଗାଉଛି, ଇଏ କଣ କମ ରସିକିଆ ନା କଣ?
ନହେଲେ ଉଡ଼ିବନି।
ନହେଲେ ଟିକେ ଦେଖାଯିବନି ବା। ଯଦି ଆଜ୍ଞା ବିଶ୍ୱାସ କରିବେ, ପାଲା ଯେତେବେଳେ ନଥିବ ରଜ ପରେ ମୁଁ 15 ଦିନ ଖଣ୍ଡେ କଳା ନ କରିବି, ଜାଣିବ ହରଗୌରା ଛୁଇଁ ଫାଳ ନଳି ଝୋଟ ଯାଇ। କେବଳ ଗୋଟା ଅଭିନୟ କ୍ଷେତ୍ର ନାଇଁ। ଯେତିକି ଦିନ ଦୁନିଆରେ ବଞ୍ଚିବୁ, ସେ ଯୋଉ କେଇଟା ଗଲା 5, ଆଉ ଗୋଟାଏ ମୋ ନମ୍ବର ଅଛି, ଆସିବ ବା ହେଇ ଆଇଲାଣି, 72 ହେଲା ଏଇ ବର୍ଷ। ଯଥା କଥା ପିଲା ଆଉ ରାଜି ହଉନାହାନ୍ତି, ବାପା ଚାମର ବାନ୍ଧି ଦିଅ, ଦରକାର ନାହିଁ, ଯେତିକି ପେନସନ ପାଉଛ କିଏ ଖାଉଛି କି ତମର? ଏ ନାତି ନାତୁଣୀ ଝାମ୍ପି ନେଇଯାଉଛନ୍ତି। କିନ୍ତୁ ହବ କଣ, ମନ ବୁଝୁନି ଟିକେ ଆପଣ ମାନଙ୍କୁ ଦେଖିବାକୁ।
ଏଇ ଗୋସେଇ ଖିଆ ମରୁ।
ଏ ଆଉ ବେଶୀ ସମୟ ନଉନି, ଆଉ ଅଳ୍ପ ଦିନ ମୋ ନମ୍ବର ଆସିବ। ବସୁ ଲେଖିନାହାନ୍ତି, ଏ ଶିରେ ପୋକ କେଶ ଚକ୍ଷୁରେ ତାଙ୍କର ଲେଞ୍ଜଣା। ଏ କରେ ଥିବ ଯଶୀ ନେତ୍ର ଝୁଣ୍ଟି ପଡ଼ିବୁ ଯଷ୍ଟି କହିଲେ ବାଡ଼ି। ଆଉ କେଇ ଦିନ ପରେ ଖଣ୍ଡେ ଆସିବ ମୋ ନମ୍ବର।
କଟ କଟ ହେଲାଣି ବାଉଁଶ ବୁଦା।
ତେଣୁ ରାଜୁ,
ଆଜ୍ଞା।
ତେଣୁ ଯେତିକି ଦିନ ଦୁନିଆରେ ବଞ୍ଚିବ ହେ ମଣିଷ, ଗୋଟାଏ ପଦ ପାଇଁ ଆଜ୍ଞା 2 ଘଣ୍ଟା ଗଲାଣି ପାଲା। ସର୍ବପ୍ରଥମେ ଆଜିଠୁ ମନ ରଖିବେ, କାଲି ସକାଳେ। ଆଚ୍ଛା, ଏଠି ମୋ ବାପା ବସଛ, ଏଇ ଶୁଣ, ଇଏ ମଉସାର ବାପା ନଥିବେ, ବାପା ବୋଉ ଦେହାନ୍ତ ନିଶ୍ଚୟ ହେଇଥିବେ, କାରଣ ମୋ ବାପା ବୋଉ ମୋ ବୟସ ଯଦି 72, ମୋ ବାପା ବୋଉ କଣ ଥିବେ?
ନା।
ବାପାଙ୍କ ଉଦ୍ଦେଶ୍ୟରେ ପାଲା କରି ଆସିଲା ବେଳେ ଚାମର ବ୍ୟାଗଟା କାନ୍ଧରେ ପଡ଼ିଥିବ, ଟିକେ ସିଆଡ଼କୁ ବରଂ କୁକୁର ପରିସ୍ରା କରୁଥାନ୍ତୁ, କାୟବନ ବାକ୍ୟ ହୃଦୟର ନିଭୃତ ଅନ୍ତର ମଧ୍ୟରେ ବାପା ବୋଉଙ୍କ ସମାଧି ଆଡ଼କୁ ଟିକେ ଅନେଇ ବେଗଟି ଥୋଇଦେଇ, ବାପା ବୋଉ ଯାଜପୁର ଧର୍ମଶାଳା ପାଲା କରି ଯାଉଛି, ପ୍ରଣାମ। ଏତିକି କର। କିଛି ନ କଲେ ବାପା ବୋଉଙ୍କୁ ଟିକେ ନଥିଲେ ମଧ୍ୟ ତାଙ୍କ ଉଦ୍ଦେଶ୍ୟରେ ନା ଆଜ୍ଞା, ଏତିକି କଲା ପରେ ଆପଣ ଜୀବନ ଶାନ୍ତି। ମଙ୍ଗଳାଚରଣ ଦଉଛି, ଗୋଟେ ସୁନ୍ଦରିଆ ବିଷୟଟି ଗାଇବି, ଯୋଉ ବିଷୟ ଆପଣଙ୍କର ଯାଜପୁର ବିଷୟ, ଆଉ କୋଉ ବିଷୟ ଏଇ ଯାଜପୁର, ଏଇ କେଲୁଅ ନଈ କୂଳ, ଏଇ ଧର୍ମଶାଳା ଅଞ୍ଚଳରେ ଏକ କୀର୍ତ୍ତି। ନିଶ୍ଚୟ ଆପଣଙ୍କୁ ଆଜି ନୂଆ ଲାଗିବ। ଲେଖାକାର ଲେଖିଛନ୍ତି କିଏ? କଇଁତି ଶାସନ ମାଧବାନନ୍ଦ ମିଶ୍ର ଶର୍ମା, ଭୋଟକା ସୁଆଁ ସାହି, କୁଆଖିଆ ନିକଟରେ ତାଙ୍କ ଘର।
କେମିତି ଜାଣିଲେ?
ପରିବାରରେ ଜନ୍ମ, ଗୋଟାଏ ପଦ।
ଆରେ ବାহ।
ମଙ୍ଗଳାଚରଣଟା ଦେଇଦିଏ। ଅଧିବାସ ଲେଖିଲେ ତପନ ବନ୍ଧୁ ରିପୁ କନ୍ୟା, ତପନ ବନ୍ଧୁ ରିପୁ କନ୍ୟା, ସା କନ୍ୟା ଯସ୍ୟ ବଲ୍ଲଭା, ତସ୍ୟ ହାର ରିପୁନାଥ, ଇଏ କୁର୍ବନ୍ତୁ ତେ ମଙ୍ଗ। ବାବୁ ମାନଙ୍କର ଭବିଷ୍ୟତ ପଥ ଉଜ୍ଜଳମୟ କରିବେ କିଏ? ତପନ ବନ୍ଧୁ ରିପୁ କନ୍ୟା ସା କନ୍ୟା ଯସ୍ୟ ବଲ୍ଲଭା। ସେ କିଏ ଆପଣଙ୍କୁ ଗୋଟିଏ ପଦରେ ସାରି ଦଉଛି। ତପନ ବନ୍ଧୁ ସନାତନ, ତପନ ମାନେ ଜାଣିଛୁ, ବନ୍ଧୁ କିଏ? ପଦ୍ମର ଶତ୍ରୁ କିଏ? କାକର କୋଉଠୁ ଆସେ? ହିମ ଆସେ କାକର। ହିମାଳୟ ପର୍ବତର କନ୍ୟା କିଏ?
ପାର୍ବତୀ।
ପାର୍ବତୀ। ତପନ ବନ୍ଧୁ ରିପୁ କନ୍ୟା ଯସ୍ୟ ବଲ୍ଲଭା। ପାର୍ବତୀଙ୍କର ସ୍ୱାମୀ କିଏ?
ନାଥ, ଭୋଳାନାଥ।
ଶିବଙ୍କର ସ୍ତ୍ରୀ ପାର୍ବତୀ। ତସ୍ୟ ହାର, ଶିବ ବେକରେ କଣ ପକେଇଛନ୍ତି? ସାପ।
ସଂସ୍କୃତରେ କହୁଛି ମୁଁ ସାର୍।
ହଁ, ସଂସ୍କୃତ।
ସର୍ପର ଶତ୍ରୁ କିଏ?
ଗରୁଡ଼।
ଗରୁଡ଼ର ନାଥ କିଏ?
ପ୍ରଭୁ ନାରାୟଣ।
କହିଲା ଗରୁଡ଼ ଆଶା ଗୋପରେ ରଖି ରଖି ବିଶ୍ୱବ୍ୟାପକ ପରବ୍ରହ୍ମ ସତ୍ୟ ନାରାୟଣ ଅନୁଷ୍ଠାନର ସଭାପତି ମହୋଦୟଙ୍କର ବାବୁରେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସଭାପତି ବା ସମ୍ପାଦକ, କୋଷାଧ୍ୟକ୍ଷ, ସମସ୍ତ କର୍ମକର୍ତ୍ତା, ଉପସ୍ଥିତ ପଣ୍ଡିତ ମଣ୍ଡଳୀ, ପୁରାମୀ ସମମର୍ମୀ, ଦୁଇ ପାଲାଚାର୍ଯ୍ୟ, ସମସ୍ତଙ୍କ ଭବିଷ୍ୟତ ପଥରେ ବିଶ୍ୱବ୍ୟାପକ ପରବ୍ରହ୍ମ ସତ୍ୟ ନାରାୟଣ।
ଆଜ୍ଞା ଆଜ୍ଞା
ଆମର ଏ ଉତ୍କଳର କୁନାକୁନି, ଆଜି ହଉଛି ଉତ୍କଳ ଦିବସ। ଆଜି ଓଡ଼ିଶା ନା 1936 ମସିହାରେ ଯେତେବେଳେ ଓଡ଼ିଆ ଭାଷା ବୁଡ଼ି ଯାଉଥିଲା, ସେତିକି ବେଳର ପାଲା ମଞ୍ଚ ଆଜି 1936 ଉତ୍କଳ ଦିବସ। 1936 କି ଆଜି 2025 ଅପ୍ରେଲ ମାସ 1 ତାରିଖ। ଆପଣଙ୍କ ପରିବାର ସମସ୍ତେ କଳିଙ୍ଗର, ଉତ୍କଳର ବା ଓଡ଼ିଶାର ଭବିଷ୍ୟତ କୁନାକୁନି ପୁଅ ଝିଅ ମାନଙ୍କର ସେ ବିଶ୍ୱବ୍ୟାପକ ସତ୍ୟ ନାରାୟଣ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ, ଚଳାପଥ କୁସୁମିତ ହେଉ, ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ, ସମଗ୍ର ପରିବାର ସୁଖରେ କାଳାତିପାତ କରନ୍ତୁ। ମୁଁ ସେଇ ଜଗନ୍ନାଥ, ସେଇ ନାରାୟଣ, ସେଇ ରାମ, ସେ କୃଷ୍ଣଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଭବିଷ୍ୟତ ପଥ ପରିବାର ସହ ଖୁସିରେ ରୁହନ୍ତୁ। ପ୍ରାଣ ପ୍ରୟାଣ ସମୟରେ ସେଇ ବିଶ୍ୱବ୍ୟାପକ ପରମବ୍ରହ୍ମ ନାରାୟଣ ସହାୟ ହୋଇଥାନ୍ତୁ। ମୁକ୍ତ କଣ୍ଠେ ବୋଲ ଆନନ୍ଦ କବା।
ଜୟ ଜଗନ୍ନାଥ।
ହରିବୋଲ ଟିକେ ଦିଅ। ହରିବୋଲ ଦେଲେ କଣ ଗାଣ ନବ? ଯିଏ ହରିବୋଲ ଦବ କଣ ହବ? ହରେ ନାମ କେବଳମ, ହରେ ନାମ, ହରେ ନାମ, ହରେ ନାମ କେବଳମ, କଳଉ ନାସ୍ତବ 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 ଗତିର ଅନ୍ୟଥା। ହରିବୋଲ ପକେଇଲେ କାଳ ଦୂର ହେଇଯିବ, କଳୁଷ ଯିବ। ଜୀବନରେ କିଛି ଭୁଲ କରିছে ଆଜିଠୁ ଲିଭିଯିବ। ଯିଏ ହରିବୋଲ ଦେବ ତା ଦୁଃଖ ଯିବ, ତା ପାପ ଯିବ। କୋଉଠିକି ଯିବ? ଯିଏ ପାଖରେ ବଇଥିବ ହରିବୋଲ ଦେଇନଥିବ, ଯିଏ ଦେଲା ତା ପାପ ଧୋଇକିରି, ଯିଏ ନ ଦେଇଥିବ ତାରି ପକେଟରେ ପଶିବ। ପାଲା ଦେଖି ଆଇଥିଲ, ପାପ ନେଇକିରି ଯିବ। ସର୍ବେ ମୁକ୍ତ କଣ୍ଠ ବୋଲ ଆନନ୍ଦ କବା।
ଜୟ ଜଗନ୍ନାଥ।
କଡା ବୟସ ଆଉ ଅଖଚକ ବଲ ବେରିକି ଏକ୍ସିଲି ହପ କପ ଖାଇଗଲେ ଗାଡି କଣ୍ଡିସନ ଯା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଆ ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଏ ଆଖିକୁ ଆଉ କିଛି ନିଦ ନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ। ଠାକୁରେ ଦେଖିଲା ପରେ ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ ଏ ଆଖିରେ ଆଉ କିଛି ଭାଷା ନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ଏ ଓଠରେ ମୁଁ ନାହିଁ ବୋଧେ ଆଉ ମୋ ଭିତରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ ଠାକୁରେ ମୋ ଠାକୁରେ, ତୁମକୁ। ସକାଳ ପବନ ବାସୁଛି ଚନ୍ଦନ କର୍ପୂରେ ମହକେ ଏଇ ମୋ ଜୀବନ। ସକାଳ ପବନ ବାସୁଛି ଚନ୍ଦନ କର୍ପୂରେ ଗାଇବାକୁ ଆଉ କିଛି ଗୀତ ନାହିଁ। ଗୀତ ଗୋବିନ୍ଦ ଯାଏ ଗାଇ ଗାଇ, ଗୀତ ଗୋବିନ୍ଦ ମୁଁ ନାହିଁ ବୋଧେ ଆଉ ମୋ ଭିତରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ ଠାକୁରେ ମୋ ଠାକୁରେ। ପ୍ରତିଟି ପଲକେ ତୁମରି ଭାବନା, ତୁମକୁ ନେଇ ଯେ ଏତେ ଯେ କଳ୍ପନା। ପ୍ରତିଟି ପଲକେ ତୁମରି ଭାବନା, ତୁମକୁ ନେଇ ବାଟ ସାଥୀ ତୁମେ ମୋର ହୋଇଗଲ ବାଟ। ଆହେ ଚିନ୍ତାମଣି ଚିନ୍ତା ଦୂର କଲ, ଆହେ ଚିନ୍ତା ମୁଁ ନାହିଁ ବୋଧେ ଆଉ ମୋ ଭିତରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ଏ ଓଠରେ ମୁଁ ନାହିଁ ବୋଧେ ଆଉ ମୋ ଭିତରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ।
ହଉ ଶୁଣିବେ ଗୁଣିକ ଜନ ଧୀରେ ଡେରି ଶ୍ରୁତି। ଦେଖୁଅନ୍ତେ ଯାହା ନାୟ ବିଷୟ ଭାରତୀ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଏ ଆଖିକୁ ଆଉ କିଛି ନିଦ ନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ।
ହଉ, ଶୁଣିବେ ଗୁଡ଼ିକ ଜନ ଧୀରେ ଡେରି ଶ୍ରୁତି।
ଠାକୁରେ।
ଏଥୁ ଅନ୍ତେ ଯାହା ନାୟ ବିଷୟ ଭାରତୀ। ଜୟ ପ୍ରଭୁ ଜଗନ୍ନାଥ ଜଗତ ଜୀବନ। ବାଞ୍ଛାକଳ୍ପ ତରୁ ପ୍ରଭୁ ଶିବତ୍ସ ଲାଞ୍ଛନ। ଆମର ପଛରେ ବାବୁ କହିଛନ୍ତି 9:30 ଭିତରେ ଆପଣ ସାରିବେ, ଦ୍ୱିତୀୟ ଥାକରେ ଗାୟକ ବନ୍ଧୁ ଆସିବେ। ହଉ, ତେଣୁ ଆଉ 15 ମିନିଟ୍ ଆମର ପାଲା, ତେଣୁ ଠିକ ସମୟରେ ସରିବ କାର୍ଯ୍ୟ। କାହିଁକି ଟିକେ ପୂର୍ବରୁ କହୁଥିଲେ ସାର୍, କହିଲେ ଯେ ପାଲା ଦେଖିବା କଥା। କାହିଁକି ଆଜି ପାଲା ଗୌଣ ହେଇଗଲା? ପାଲା ଗୌଣ ହେଇନି। ନାଇଁ, ଆମ ଗଉଣୀ ଛୋଟ ହେଇଯାଇଛି। ପାଲା ଠିକ ଅଛି, ପାଲା ଗୌଣ ହେଇନି। ଗୌଣ ହେଇଛି ଆମର ମନ। ପାଶ୍ଚାତ୍ୟ ସଭ୍ୟତାରେ ଆମେ ବର୍ତ୍ତମାନ ମାତି ଯାଇଛେ। ପାଲା ଯୋଉଠି ରହିବା କଥା ଠିକ ଅଛି। ଆପଣଙ୍କ ଆଖି ଆଗକୁ ଦେଖୁଛନ୍ତି, ଲୋକ ହଉନାହାନ୍ତି, ଲୋକ ହେବେନି। ପାଲାରେ ଲୋକ ହେବେନି। ଲୋକ କିଏ? ଯିଏ ପାଲା ଦେଖିବାକୁ ଆସିଛନ୍ତି, ଏମାନେ ହଉଛନ୍ତି ମାନବ, ମନୁଷ୍ୟ। ବୁଝିବାକୁ ଚାହୁଁଛୁ?
ମନୁଷ୍ୟ କଣ, ମାନବ କଣ, ଲୋକ କଣ,
ସେ ସବୁ ଅଲଗା।
ସବୁ ଅଲଗା ଅଲଗା।
କହୁଛନ୍ତି ପାଲାରେ ଲୋକ ହଉନାହାନ୍ତି, ଲୋକ ହେବେନି, ମଣିଷ ହେବେ। ମଣିଷ କିଏ, ଲୋକ କିଏ ବା ମାନବ କିଏ? କହିଲେ ମାନବ ଦେହେ କିରେ ଦିବ୍ୟ ଜ୍ଞାନ ଏ ଦେଖି ସନ୍ତୋଷ। ଭଗବାନ ଭଗବାନ।
କି ଷ୍ଟାଇଲ ଦେଖୁଛ ନା? ଆରେ ବାବା,
କହୁଛି ବୁଢା ପାରିବନି, ଏମିତି ଆଟିବୁ।
ବୁଢା ବୁଢା କଣ ପାରନ୍ତି? ବୁଢାଙ୍କ ବୟସ ଶୋଇବାକୁ, ଆଉ ପାରିବା ବାଲା ଆଉ ଜଣେ ନା। ମୁଁ ପାରିବି, ଶୋଇବ କିଏ ଟୋକା? ଏ ମନେ ରଖିତା, ଯୋଉ ଘରେ ବୁଢା ନାହିଁ, କଥାରେ କହିଛି ବୁଢା ହଡା। କିରେ ବୁଢା ଶୁଣିବୁ, କିରେ ବୁଢା ବଳଦରେ କରିଲେ ଚାଷ, ଅଳପ ଚଷିଲେ କୁଟୁମ୍ବ ପୋଷ। ଯୋଉ ଘରେ ବୁଢା ନାହିଁ ସେ କଣ ଘର? କଥାରେ କହନ୍ତି ବେମୁରବିଆ ହେଇଗଲାଣି ବାପ। ଯୋଉ ଘରେ ବୁଢା ବୁଢା ବଳଦରେ ଯେତିକି ଚଷିବ ଲଙ୍ଗଳ ସିଧା, ଇଏ ଟୋକା ଦାମୁରିରେ କରିଲେ ଚାଷ, ବିଲ ସାରା ଖାଲି ବାଳୁଙ୍ଗା ଘାସ। ଅଦାନ୍ତିଆ ଅମଣିଆକୁ ଜୋତିବ ବୁଢା ସାଙ୍ଗରେ, ଖାଲି କାନ୍ଧକୁ ଏମିତି କରିବ।
କୋଦୁଅ ପଇଲେ ନଙ୍ଗଳ ଟେକି ଦିଅ, କୋଦୁଅ ପଇଲେ ନଙ୍ଗଳ ଟେକି ଦିଅ
ନା କଣ କହୁଛ? ଏ ର ବାବୁରେ, କଣ ପଦଟା ଗାଇଲି? ମାନବ ଦେହେ ଦିବ୍ୟ ଜ୍ଞାନ, ଦେବତ ଦୁର୍ଲଭ ଦୁଷ୍କର ଲଭିବାକୁ ମାନବ। ଯେତିକି ପାଲାରେ ବଲୁଛ ଆଜି ମାନବ ଲୋକ ଭାଇନା କହିଲେ ଲୋକ ହଉନାହାନ୍ତି। ଲୋକ କିଏ? ସେଇ ଭାଗବତରୁ ଗାଉଛି। ଭାଗବତରେ ଦିଟା ପଦ ଦଉଛି। ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତା ତଳ ପଦ କହିଲା, ଲୋକେ ହୋଇବେ ଖଳ ବଳ ହେ ଗୋବିନ୍ଦ, ଇଏ ନାସିବେ ଭୁବନ ମଣ୍ଡଳ। ଲୋକେ ହୋଇବେ ଖଳ ବଳ ହେ, ନାସିବେ ଭୁବନ ମଣ୍ଡଳ ହେ।
ଛାଟି ଦିଅନ୍ତୁ, ଛିଟିକା ଦେଇ ଦିଅନ୍ତୁ, ଛିଟିକା।
ଲୋକ କିଏ?
ଲୋକ କିଏ?
ଲୋକେ ହୋଇବେ ଖଳ ବଳ, ନାସିବେ ଭୁବନ ମଣ୍ଡଳ। ସେମିତିଆ ଲୋକ ଆଇଲେ ପାଲା ଶୁଣେଇ ଦେବେନି, ବରଂ ସେ ଘରେ ଶୋଇବା ଭଲ।
ଶୋଇବାଟା ଭଲ।
ନାଇଁ ତ?
ସେ ଲୋକ ଆମର ଦରକାର ନାହିଁ।
ଏମାନେ ବସିଛନ୍ତି ମାନବ। ଯିଏ ନ ଆଇଛନ୍ତି, ଯିଏ ଆସି ଗୋଳମାଳ କରିବ, ସେ ହଉଛି ଲୋକ। ଆଚ୍ଛା କହିଲ, ଧର୍ମଶାଳାରେ ପାଲା ହେଇଥିଲା, କାଲି ସକାଳେ କେହି ପଚାରିବେ କେତେ ମାନବ ହେଇଥିଲା? କେତେ ମାନବ ହେଇଥିଲେ ଭାଇ ପାଲା ଦେଖି ଯାଇଥିଲ? କେତେ ମନୁଷ୍ୟ ହେଇଥିଲେ? କେତେ ନର ହେଇଥିଲେ? କେତେ ଲୋକ ହେଇଥିଲେ?
ହଠାତ୍ ତ ଏଇ
ଇଏ ଲୋକ ଗୁଡାକ ଯାଇଥିଲେ ନା ଖିରେ ଲୋକେ ହୋଇବେ ଖଳ ବଳ ହେ, ନାସିବେ ଭୁବନ ମଣ୍ଡଳ ହେ, ନାସିବେ ହେ।
ବାବା, କି ଷ୍ଟାଇଲ!
ଆଉ ବୁଢା ଛାଟିକି ଫୋପାଡ଼ି ଦବ।
ଯେତିକି ଦିନ ଦୁନିଆରେ ବଞ୍ଚିବୁ, ଠାକୁରଙ୍କ କଥା ବିପଦ ଆରମ୍ଭ କରିବା। ସବୁ ତ ତାରି, ସବୁ ତାରି।
ତାର ଆଉ।
ଚାରି ଯୁଗରେ ଆମେ କଳି ଯୁଗ ଲୋକ। ଆଜି କୋଉ ବହି ଗାଇବା?
ସାର୍, କୋଉ ବହି ଆଜି ଗାଇବେ?
ଆମ ବହି।
ଆମ ବହି।
ଆମ ବହି।
ଚଳି ଭାସିଗଲା ବଢି ପାଣିରେ।
ଚଳି ବାସିଗଲା ଆମ ବହି ଏଟା।
ଏଇଟା ଆମ ବହି।
ଏଟା ସରକାରୀ କିରା।
ଆମ ବହି କାହାକୁ କହନ୍ତି?
ସାର୍, ଆମ ବହି ବା।
ଚାରି ଯୁଗରେ ଭଗବାନଙ୍କ ନାଁ ହଉଛି ଚାରି।
ଭଗବାନଙ୍କ ନାଁ ଚାରି।
ଭଗବାନଙ୍କର ଅନେକ ନାମ ଥାଇପାରେ, ହେଲେ ଚାରି ଯୁଗରେ ନାଁ ଚାରିଟା। ଚାରି ଯୁଗରେ ଲୋକ ତରିବେ ବୋଲି ଲେଖା ହେଇଛି, ମନୁ ଲେଖିଛନ୍ତି। ମନୁ ସଂହିତା। ମନୁ କଣ କହିଲେ? ସତ୍ୟ ନାରାୟଣ ଦେବ ତ୍ରେତୟାଂ ରଘୁନନ୍ଦ ଦ୍ୱାପରଂ ଗୋବିନ୍ଦ ଭଜେ ଏ କଳୌ ବ୍ରହ୍ମା ଜଗନ୍ନାଥ। ମନୁ ସଂହିତା। ସତ୍ୟ ଯୁଗରେ ନାରାୟଣ,
ପରିଷ୍କାର ଗୋଟିଏ ଗୋଟିଏ କୁହନ୍ତୁ।
ତ୍ରେତୟାରେ ରାମ, ଦ୍ୱାପରରେ ଗୋବିନ୍ଦ ବା କୃଷ୍ଣ, କଳୌ ବ୍ରହ୍ମ ଦାରୁ ବ୍ରହ୍ମ ଶ୍ରୀକ୍ଷେତ୍ର ବିହାରୀ ପୁରୁଷୋତ୍ତମ ବାସ ନୀଳାଦ୍ର କୋପି କଳ୍ପଦ୍ରୁମ।
ରାମ, ଜଗନ୍ନାଥ, ବାବା।
ଆଜ୍ଞା।
ପୁରୀରେ ଠାକୁର ଅଛନ୍ତି।
ଆଜି ଜଗନ୍ନାଥଙ୍କ ବିଷୟରେ ପଦେ କହିବା।
ହଁ ସାର୍, କୁହନ୍ତୁ।
ଦିନକର କଥା, ଯାଜପୁର ଜିଲ୍ଲାର କଥା ଇଏ। ଯାଜପୁର ଜିଲ୍ଲା ଘର କୋଉଠି? ପୂର୍ଣ୍ଣତୋୟା ବୈତରଣୀ ଦଶାଶ୍ୱମେଧ ଘାଟ। ବୈତରଣୀ।
ବୈତରଣୀ।
ଭଗବାନଙ୍କର ଲୀଳା ଚାରିପଦ। 10-15 ମିନିଟରେ କି ବହି ଗାଇବି, ଖାଲି ଟିକେ ସୂଚେଇ ଦଉଛି।
ହଁ, ଖାଲି ଚାମଚେ ଚାମଚେ ଆଜି
କହିଲା ବୈତରଣୀ କୂଳେ, ଏ ବୈତରଣୀ କୂଳେ ଇଏ ଜନ୍ମ ହୋଇବି। ବିଷ୍ଣୁ ଶର୍ମା ଘରେ ମୁହିଁ।
ବରସେ ଲୀଳା ଦେଖିବ ଓଡ଼ିଶା ଭୂଇଁ ତାରେ ହୋ। ବୈତରଣୀ କୂଳରେ ଜନ୍ମ ହେବେ ବିଷ୍ଣୁ ଶର୍ମା ବ୍ରାହ୍ମଣ ଘରେ।
ଆରେ ବା।
କେଡ଼େ ବଢିଆ କଥା। ଏ ପ୍ରସନ୍ନ। ହଁ, ବସ ବସ ବସ। ହେ ଧନ୍ୟ ହରି, କୋଉଠି କେତେବେଳେ କୋଉ ଅବତାରରେ। ହଉ
ହଉ ହଉ।
ଜାଣିଲି, ବସ। ସେ ବୃନ୍ଦାବନରୁ ଆସି ମଥୁରାରେ ପହଞ୍ଚିଲଣି, କେତେବେଳେ ଗୋପୀରେ କଣ କରିବ?
ବୃନ୍ଦାବନରୁ ମଥୁରା ଆଉ କେତେ ବାଟ?
ହଉ, ବାବୁ ମାନଙ୍କ ଆଗରେ ସିନା ଆମେ ନୂଆ, ହେଲେ ବହୁଦିନ। ହଉ ହଉ, ଛବି ବାବୁ ବସ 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 ବସ। ସୁନା ଭାଇଟା ତମର। ବୈତରଣୀ କୂଳେ ଜନ୍ମ ହୋଇ ବିଷ୍ଣୁ ଶର୍ମା ଘରେ ମୁହିଁ 12 ବରଷ ଲୀଳା ଆରମ୍ଭିବି, ଇଏ କମ୍ପିବ ଓଡ଼ିଶାକୁ। କେଡ଼େ ବଢିଆ କଥା।
କେତେ ସୁନ୍ଦର।
ସେ କିଏ?
ହେ ପ୍ରଭୁ ଜଗନ୍ନାଥ।
ନାରାୟଣ ଭାଇ, ବସ ବସ। ହେ ପ୍ରଭୁ, ପ୍ରଭୁ ତ କାହିଁ ସବୁ। ବସ ବସ। 5 ଆମକୁ କହିଥିଲେ ଆମେ ତ 5 ଜଣ ଆଇଥାନ୍ତୁ। କିଏ ଇଏ କଣ ଭାଇ କି ଭାଗ? ସବୁକୁ ମଢା କାଠ ଜଙ୍ଗଲକୁ ନେଲା ଭଳିଆ। ହଉ ହଉ ହଉ, ଆମର କାଲି ଜଣେ କମେଇ ଦବୁ। ହଉ, ଶୁଣିବେ ଗୁଣିକ ଜନ, ଏ ଶୁଣିବେ ଗୁଣିକ ଜନ, ଯାହା ନାୟକାର ବାର ମାନ, ଏ ଦୋଷ ଯେତେ ଥିବ ରହି, ଦୋଷ ଯେତେ ଥିବ ରହି, ନ ଧରିବେ ବାବୁ କେହି। ବିଷୟଟି ଆରମ୍ଭ କରୁଥିଲି, ଗାଇପାରୁନି କାହିଁକି ନା ଏ ଧର୍ମଶାଳା ପାଲା ଅନୁଷ୍ଠାନ ଐତିହ୍ୟ ମାନବିକତା ଗୋଟା ଅଛି। ମହୋଦୟ ସଭାପତି ସମ୍ପାଦକ ମହାଶୟ କହିଥିଲେ 9:30ରେ ସ୍ୱାଇଁ ଭାଇ ଛାଡ଼ିବେ, ସମସ୍ତଙ୍କର କିଛି କିଛି କାମ ଅଛି। ବାଲିଆ ସାଆନ୍ତେ ଗୋଟାଏ ପଦ ଲେଖିଲେ ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି। ବାଲିଆ ସାଆନ୍ତଙ୍କର ଗୋଟାଏ ପଦ କଣ କହିଲେ? ଭ ଧାଡ଼ିରେ, ଭ ଧାଡ଼ିରେ ବାଲିଆ ସାଆନ୍ତ ଅଭିମନ୍ୟୁ ସାମନ୍ତ ସିଂହାର ଭ ଅପ୍ରାକୃତ ପ୍ରେମ ମୂର୍ତ୍ତି ଛାନ୍ଦରେ କହିଲା, ଭାବ ବସିଆ ପରାୟ ମୁଁ ଇଏ ମେଲିଛି ପସରା। ଭାବ ବସିଆ ପରାୟ ମୁଁ ମେଲିଛି ମେଲିଛି ଭାବ ସବୁ କଣ ଭାବ ସବୁ ଗହକ ଗହ ଭାବ ସବୁ ଦ୍ରବ୍ୟକୁ ଗ୍ରାହକ ଲୋଡ଼ା ପରା। ଗରାଖ ନ ବସିଲେ ଜିନିଷ ବିକିବା କେମିତି ନା କଣ? ଯେତିକି ପାଲା ଶୁଣିବେ ଅଭିମନ୍ୟୁ ଆପଣଙ୍କର ବାଲିଆ ସାଆନ୍ତ କହିଲା, ଭାବବଶ ପରାୟ ମୁଁ ମେଲିଛି ପସରା। ଭାବ ସବୁ ଦ୍ରବ୍ୟକୁ ଗ୍ରାହକ ଲୋଡ଼ା। ଗରାଖ ନହେଲେ ଜିନିଷ ବିକ୍ରି ହବ?
ବିଲକୁଲ ବିକ୍ରି ହେଇପାରିବନି।
ହବ?
ନା।
ଆପଣ ଦେଖୁନାହାନ୍ତି, ଗରାଖ ନହେଲେ ଜିନିଷ କେମିତିଆ ଗରାଖ ଦେଖ। ଜଣେ କ୍ଷୀର ବାଲା ଆପଣଙ୍କ ଘରେ କ୍ଷୀର ଦେଲା, ମାସକ ସାରା ଦୁଗ୍ଧ ଆପଣଙ୍କ ପିଲା ଖାଇଲେ, ତାକୁ ମାସ ଶେଷରେ ପଇସା ଦେବେ। ମାସକ ଯାକ ଆପଣଙ୍କ ପିଲା ଦୁଗ୍ଧ ଖାଇବେ, ମାସ ଶେଷରେ ପଇସା ନବ ଗୋପାଳ। ଆଗେ ଦୁଗ୍ଧ, ପଛେ ପଇସା। କିନ୍ତୁ ମଦ ଦୋକାନକୁ ଗଲେ ଆଗେ କାଉଣ୍ଟର ଭିତରେ ପଇସା ଦେଇ ହାତ ଗଳେଇଲେ ସିଏ ପେପର ଗୁଡେଇବ ରେ।
ଆରେ ସବୁ ତ ସାରଙ୍କ
କାଉଣ୍ଟର ଭିତରକୁ ହାତ ଦେଲେ ଆଗେ ଟଙ୍କା ଦେଲେ ପଛେ ପେପର ଗୁଡେଇବ।
ନାରଣ ଭାଇ, କେତେ କାଇଦାରେ କହୁଥିଲି ଦେଖନ୍ତୁ।
ତେଣୁ ଏଥିରୁ ଜଣାଗଲା କ୍ଷୀରର ମୂଲ୍ୟ। କ୍ଷୀର ଦୁଗ୍ଧ ପାନ କଲେ ବଢଇ ଶକ୍ତି, ଦୁଗ୍ଧ ପାନ କଲେ ବଢଇ ଶକ୍ତି। ସରସ୍ୱତୀ ବାକ୍ ଦେବୀ କହନ୍ତି, ଦେବୀ କହନ୍ତି, ଦେବୀ କହନ୍ତି।
ଛିଟିକା ମାରୁଛନ୍ତି ଦେଖନ୍ତୁ। ସାର୍, ଆମ ଉପରେ ପଡିବ।
ଏଇ
ଜମା ଛାଟନ୍ତୁନି।
ପୟସା ବର୍ଦ୍ଧତେ ତନୁ, ମାଂସ ବର୍ଦ୍ଧତେ ମାଂସ, ଘୃତ ବର୍ଦ୍ଧତି ବୀଜ, ଶାକ ବର୍ଦ୍ଧତି ମଳ। ପୟସା ବର୍ଦ୍ଧତେ ତନୁ, ପୟସା ମାନେ କ୍ଷୀର। କ୍ଷୀର ଖାଇଲେ ଶକ୍ତି ବଢେ। ପିଲାଙ୍କୁ ଦିଅନି କ୍ଷୀର, ପିଇବେ? ତାଙ୍କ ଦରକାର ନାଲି, ଇଏ ତା ଧଳା। ବର୍ତ୍ତମାନ ଜଳବାୟୁ ସିଆଡକୁ ଯାଇଛି।
ସେ ଚାରୁ ଦଶରା ଆଉ।
ବାପ ପୋଡା ହବାକୁ ଯିବ, ପୁଅ କାନ୍ଧରେ ଶବ ଥବ, ଭାଇ ସାଇ ଯାଇଥିବେ, ଯଦି ଟିକେ 180 ନ ହେଇଛି, ହରି ବୋଲ ହରି ବୋଲ, ଶବ କାଳେ ଅଧା ପୋଡା ହେଇଯିବ। ସମାଜ ବର୍ତ୍ତମାନ ଏଇଠି ବେଶୀ ସମୟ ନଉନି। କାଲି ବହି ଏଉଠୁ ଗାଇବି। ବୈତରଣୀ କୂଳରେ 12 ବର୍ଷର ପୁଅ କିଏ? ସେଇ ନୀଳାଦ୍ରି ଗୋପୀ ଧର୍ମ ଜଗନ୍ନାଥ ଜନ୍ମ ହେବେ ବୈତରଣୀ ନଦୀ କୂଳରେ। କାହା ଘରେ, କୋଉ ଗାଁ, କେତେ ବଡ ହେଲାଣି, କାଲି ଘଡ଼ିଏ ନା। କେତେ ବର୍ଷ ହେଲା, ବାପ କଣ, ମା କଣ, ସେ ପିଲା ନା କଣ, କୋଉ କ୍ଲାସରେ ଏବେ ପାଠ ପଢୁଛି, କାଲି ଏଉଠୁ 5 ରାତି ପାଲା ମୋଟେ ଅଧିବାସ ନା କଣ କହୁଛ? ବୈତରଣୀ କୂଳେ ସେ ଜନ୍ମ ହେବେ।
ଜନ୍ମ ହେବେ।
ସାରିଲେଣି। ଆଉ ଗୋଟା ପଦ ଦେବି ଦେବି। କହିଲା ବଳରାମ କିରେ ହେବେ ରାଜା, ଏ କାହ୍ନୁ ପରିଚାର। ସୁଧମାସ ଭାବ ଶିବ ଯାଜନ ଗ୍ରଥାର। ଯାଜନ ବଳରାମ ହେବେ ରାଜା, କାହ୍ନୁ ପରିଚାର। 64 ପଟଳରେ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ବଳରାମ ହେବେ ରାଜା, କାହ୍ନୁ ପରିଚାର, ସୁଧର୍ମା ସଭା ବସିବ ଯାଜପୁର ଠାର। କେତେ ତାରିଖରେ ଯାଜପୁରରେ ସୁଧର୍ମା ସଭା କୋଉଠି ବସିବ, ସେ ସଭାରେ କିଏ କିଏ ଥିବେ, ତା ଭିତରେ ପ୍ରସନ୍ନ ଅଛନ୍ତି କି ଆମ ନାରଣ ଭାଇ ଅଛନ୍ତି?
ସବୁ ତ ଆପଣ ଜାଣିଛନ୍ତି ଆଉ।
ନା କଣ କହୁଛ?
ଆଗ କହିବେ, ପଛ କହିବେ ଆଉ।
ମଝି ବି କହିବି।
ହେଲା।
କହିବେ।
ହଁ, ଛାଡ଼ିବ ନା।
ନା ଛବି ତମ ନମ୍ବର ଅଛି କି ନାହିଁ କାଲି ଦେଖିବା। ସୁଧର୍ମା ସଭାରେ ତମ ନମ୍ବର କେତେ? ହଉ, ଆଉ ଡେରି କରିନି, ଭାଇମାନେ ବସିଲେଣି, ଯିବା। ହଉ, ବୋଲ ଦୀନ ଜନ ଶରଣ ରକ୍ଷଣ ମହା, ବୋଲ ଦୀନ ଜନ ଶରଣ ରକ୍ଷଣ ମହା। ସର୍ବେ ହରି ହରି ବୋଲ ସକଳ ସଭାଜନ। ଏ ଓଡ଼ିଶାର ଦୁଃଖ।